ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର ଏପିସୋଡ ନମ୍ବର 174, 174ତମ ଅଧ୍ୟାୟ, ସାଧନାର ପଥ 60ତମ ଭାଗ ଭିତରକୁ ସମସ୍ତଙ୍କୁ ସ୍ୱାଗତ। ତେଣୁ ଆମେ ଆଜି ଆଲୋଚନା କରିବା ଗୋଟେ ସୁନ୍ଦର ଟପିକ, ଯାହା ହେଉଛି ଭିଜନ୍ସ ଆଣ୍ଡ ସିମ୍ବଲ୍ସ। ସୁନ୍ଦର ଟପିକଟାକୁ ଆମେ ଆଜି ଗ୍ରହଣ କରିବା। ତେଣୁ କିଛିଟା ତା ସେଇ ପୋର୍ସନରୁ ଆମେ କିଛିଟା ଆଜି ଆଲୋଚନା କରିବା। ତେଣୁ 174ତମ ଅଧ୍ୟାୟର ସାଧନାର ପଥ 60କୁ ଆମେ ଆଲୋଚନା କରିବାକୁ ପ୍ରବେଶ କରିବା। ଆଉ ଆଜିର ଆଲୋଚ୍ୟର ମୁଖ୍ୟ ବିଷୟବସ୍ତୁ ହେଉଛି ଭିଜନ୍ସ ଆଣ୍ଡ ସିମ୍ବଲ୍ସ। ଶ୍ରୀ ଅରବିନ୍ଦଙ୍କର ଲେଖାରୁ ଆମେ କିଛିଟା ଆଲୋଚନା କରିବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଭିଜନ୍ସ ଆଣ୍ଡ ସିମ୍ବଲ୍ସ ଉପରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତାର କିଛି ଭାଗ ଆମେ ଆଜି ଆଲୋଚନା କରିବାର ପ୍ରୟାସ କରୁଛନ୍ତି। ଅବଶ୍ୟ ଇଂରାଜୀରେ ଆସିଗଲାଣି ଭିଜନ୍ସ ଆଣ୍ଡ ସିମ୍ବଲ୍ସ, ତଥାପି ଆମେ ଆମର କ୍ଲାସରେ ଆରମ୍ଭ କରିବା। All visions have a significance of one kind or another. ଯେତେ ସବୁ ଭିଜନ ଆପଣ ଦେଖୁଛନ୍ତି, ସବୁ ଗୁଡାକ ପଛରେ ଗୋଟେ ସିଗ୍ନିଫିକାନ୍ସ ଅଛି। One kind or another, ସମସ୍ତଙ୍କ ପଛରେ ଗୋଟେ ଗୋଟେ ସିଗ୍ନିଫିକାନ୍ସ ଅଛି। This power of vision is very important for the yoga. ଏଇ ଯୋଉ ଭିଜନର ଯୋଉ ପାୱାର ଯୋଉ କହୁଛନ୍ତି ଭିଜନ, ଆପଣ ମାନେ ଅର୍ଡିନାରୀ ଲାଇଫରେ ମିଶନ, ଭିଜନ ଏସବୁ ଜିନିଷ ଯେତେବେଳେ କମ୍ପାନୀ କରିଥିବେ, ବ୍ୟବସାୟ କରିଥିବେ, ସବୁ ଯାହା ବି କରିଥିବେ, ସବୁ ଗୁଡାକ ପଛରେ ଗୋଟେ ଗୋଟେ ମିଶନ ଆଉ ଭିଜନ ଥିବ। ତେଣୁ ବର୍ତ୍ତମାନ କହୁଛନ୍ତି, this power of vision is very important for the yoga. ଏ ଯୋଗ ପାଇଁ ଏ ବହୁତ important and should not be rejected, although it is not most important thing. ତାକୁ ମଧ୍ୟ ଆପଣ ରିଜେକ୍ଟ କରିପାରିବେନି, କୋଉନା ବହୁତ ମୁଖ୍ୟ ଜିନିଷ। For the most important thing is change of consciousness. ୟାତେ ମୁଖ୍ୟ ଜିନିଷ ହଉଛି କଣ ନା ଚେଞ୍ଜ ଅଫ କନସିୟସନେସ୍, ଚେତନାର ପରିବର୍ତ୍ତନ। All our other powers like this vision should be developed without attachment as parts and aids of the yoga. କଣ କହୁଛନ୍ତି, ଅନ୍ୟ ଯୋଉ ଶକ୍ତି ଗୁଡାକ ଅଛି, like this vision, this of vision should be developed without attachment. ସବୁ ଗୁଡାକୁ ଆମେ ଜାଗ୍ରତ କରିବା, କିନ୍ତୁ ଆଟାଚମେଣ୍ଟ ନଥିବ, as parts and aids of the yoga. ସେ ତାର ଯୋଗର ଗୋଟେ ଅଂଶ ବିଶେଷ ହେଇକରି ଥିବ କିମ୍ବା ଯୋଗର ଗୋଟେ ସହାୟତାକାରୀ ହେଇକରି ରହିଥିବ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରକୃତରେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଶ୍ରୀ ଅରବିନ୍ଦ ଦେଇଛନ୍ତି। Visions are not indispensable, ଅନିବାର୍ଯ୍ୟ ନୁହେଁ। Visions are not indispensable, they are a help. ସେମାନେ ହଉଛନ୍ତି ଏଇ ଯୋଉ ଭିଜନ ଗୁଡାକ ସହାୟତାକାରୀ, ସହାୟକ। That is all when they are of right kind. ଯଦି ସେଟା ଯଦି ତାର ରାସ୍ତା ଠିକ ଠାକ ଥିବ, ଠିକ ପ୍ରକାର ଯଦି ହେଇଥିବ, ତାହେଲେ ଏଗୁଡ଼ା ସହାୟତା ପ୍ରଦାନ କରନ୍ତି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଭିଜନ୍ସ ଆଣ୍ଡ ଭଏସେସ୍, ଯୋଉ ଶବ୍ଦ ଭଏସ, ଯୋଉ ଧ୍ୱନି, ୟାରି ଭିତରେ କହୁଛନ୍ତି, have their place when they are genuine visions and true voices. ଯେତେବେଳେ ଜେନୁଇନ ଭିଜନ ହେଇଥିବ ଆଉ ଯଦି ସେ ଭଏସ ଗୁଡା ଯଦି ଟ୍ରୁ ଭଏସ ହେଇଥିବ, ତାହେଲେ ତାଙ୍କର ଏକ ନିର୍ଦ୍ଦିଷ୍ଟ ମର୍ଯ୍ୟାଦା ଅଛି, ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ଅଛି। Naturally they are not realizations, ସେମାନେ ରିଅଲାଇଜେସନ ନୁହନ୍ତି, କିନ୍ତୁ only a step on the way. ଏଇ ଯୋଉ ରାସ୍ତାରେ ଗୋଟିଏ ଗୋଟିଏ ପାହାଚ ଆଗକୁ ଯିବା ପାଇଁ ଗୋଟେ ଗୋଟିଏ on the way, and one has not to get shut up in them and take all as a value. ତାରି ଭିତରେ ସେ ବାନ୍ଧି ହେଇଯିବା ଉଚିତ ନୁହେଁ, କାରଣ ଇଏ ଗୋଟେ ଗୋଟେ ପାଦ ଆଗକୁ ନେବାକୁ ସହାୟତାକାରୀ, ସହାୟତା କରନ୍ତି। ତାପରେ ଗୋଟେ ପ୍ରଶ୍ନର ଉତ୍ତର ଦେଇକରି କହୁଛନ୍ତି, the visions you describe are those, ସେ ଯୋଉ ଭିଜନ କଥା ତୁମେ ବର୍ଣ୍ଣନା କରୁଛ, ସେ ହଉଛନ୍ତି କଣ, those which came into the earlier stages of the sadhana. ଯେତେବେଳେ ସାଧନା ଆରମ୍ଭ କରିଥିଲେ, ସେତେବେଳେ ସେଇ ଅବସ୍ଥାରେ ସେ ଆସିଥିଲା। ଆଟ୍ this stage, ମାନେ କିଛି ବାଟ ଆପଣ ସାଧନାରେ ଯାଇସାରିଲେଣି, ଏଇଭଳିଆ ଷ୍ଟେଜରେ most of the things seen as formations of the mental plane, ମାନସିକ ଭୂମିରୁ ଆସିଲା ବେଳେ ଜଣାଯାଉଛି, and it is not always possible to put them into a precise significance. ଯୋଉଗୁଡାକ ମାନସିକ ଭୂମିରୁ ଆସୁଛି ଯୋଉଗୁଡା, ସେଗୁଡାକୁ ଗୋଟେ ପ୍ରିସାଇଜ ନିର୍ଦ୍ଦିଷ୍ଟ ସିଗ୍ନିଫିକାନ୍ସ ଭିତରେ ବାନ୍ଧି ରଖି ହବ ନାହିଁ। For they depend upon the individual mind of the sadhaka. କାହିଁକି ନା ସେମାନେ ଇଣ୍ଡିଭିଜୁଆଲ, ଯୋଉ ସାଧକ ଯେତେବେଳେ ସାଧନା କରୁଛି, ତାର ଗୋଟେ ଇଣ୍ଡିଭିଜୁଆଲ ମାଇଣ୍ଡ ଅଛି, ତାର ଭିଜନ ଅଛି, ସେଇଗୁଡାକ ଭିତରେ ଦେଇକରି କରୁଛନ୍ତି, ଏଟା ଜେନେରାଲାଇଜ କରିପାରିବେ ନାହିଁ। ଆଟ୍ ଏ ଲେଟର ଷ୍ଟେଜ, କିଛି ଦିନ ଯାଇ ସାରିଲା ପରେ, ସାଧନା ଯଦି ଅଗ୍ରଗତି କରିଗଲା ପରେ, the power of vision becomes important for the sadhana.
ସାଧନା ପାଇଁ ଭିଜନର ପାୱାରଟା ଇମ୍ପୋର୍ଟାଣ୍ଟ ହେଇଯାଏ। ବଟ୍ ଆଟ୍ ଫାଷ୍ଟ, ଆରମ୍ଭରେ, one has to go on without attaching excessive importance in details. ଯେତେବେଳେ ଆରମ୍ଭ କରୁଛ, ତେଣୁ ଭିଜନ ଉପରେ ଏତେ ଦୃଷ୍ଟି, ଏତେ ଇମ୍ପୋର୍ଟାନ୍ସ ଦେବା ଠିକ ନାହିଁ। ମାନେ ନର୍ମାଲି ଚାଲ until the consciousness develops more. ଯେତେବେଳେ ଚେତନାଟା ମାନେ ଆଗକୁ ଚାଲିଯିବ, ଚେତନାଟା ଯେତେବେଳେ ହୃଷ୍ଟ ମାନେ ଇଏ ସମୃଦ୍ଧ ହେଇଯିବ, ତାପରେ ୟାର ଯାହା ହବ। କିନ୍ତୁ ଇନିସିଆଲ ଷ୍ଟେଜରେ ଏତେ ଭିଜନକୁ ଆକୁ ଏତେ ଇମ୍ପୋର୍ଟାନ୍ସ ଦେଇ ଆଗକୁ ଚାଲ। The opening of the consciousness to the divine light, truth and presence is always one of the important thing in the yoga. କହୁଛନ୍ତି ଭିଜନ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତାହେଲେ ଇମ୍ପୋର୍ଟାଣ୍ଟ ହଉଛି କଣ? କହୁଛନ୍ତି ଓପନନେସ୍ କଣ ହଉଛି? ଓପନିଂ ଅଫ the consciousness, ଚେତନାର ଉନ୍ମୀଳନ। ଚେତନା ଖୋଲିବ କୋଉଠିକି ନା divine light, truth and presence, ଦିବ୍ୟ ଜ୍ୟୋତି ଆଲୋକ ଆଡ଼କୁ, ଦିବ୍ୟ ସତ୍ୟ ଆଡ଼କୁ ଏବଂ ଦିବ୍ୟ ପ୍ରେଜେନ୍ସ, ତାଙ୍କର ଯୋଉ ସ୍ଥିତି, ସେଇ ଆଡ଼କୁ ଖୋଲିବା ଦରକାର। ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ତେଣୁ ଆମେ ଯୋଉ ସାଧନା କରୁଛୁ ଯୋଗ, ଶ୍ରୀ ଅରବିନ୍ଦ ଏପର୍ଯ୍ୟନ୍ତ ଯାହା କହୁଛନ୍ତି, ଭିଜନ୍ସ ଆଉ ସିମ୍ବଲ ମୁଖ୍ୟ ଜିନିଷ, ସେଗୁଡ଼ା ମଧ୍ୟ ସହାୟତାକାରୀ। ଯଦି ସେମାନେ ଜେନୁଇନ୍ ହେଇଥିବେ ଆଉ ଟ୍ରୁ ହେଇଥିବେ, ତେଣୁ ଭଏସ ଆଉ ଇଏ ଗୁଡ଼ା ସାହାଯ୍ୟ କରିବ। ତେଣୁ କହୁଛନ୍ତି ସେତେ ଇମ୍ପୋର୍ଟାନ୍ସ ଦେବା କଥା ନୁହେଁ। ଆମେ ସାଧନାରେ ଯାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା, ତାହା ହଉଛି କଣ ନା divine light, power, divine truth, presence, ଭଗବାନଙ୍କର ଉପସ୍ଥିତିକୁ, ଭଗବତ ସତ୍ୟକୁ ଆଉ ଭଗବତ ଜ୍ୟୋତିକୁ, ସେଇଗୁଡାକୁ ଅଧିକ ଆମେ ଇମ୍ପୋର୍ଟାନ୍ସ ଦବା ଉଚିତ ଏବଂ ଦେବା ମଧ୍ୟ। ତାପରେ କହୁଛନ୍ତି, ଅନେକ ସମୟରେ ଆମେ କଣ କରୁ, ଭିଜନ ଦେଖୁଛନ୍ତି ଆପଣ ସାଧୁମାନଙ୍କୁ, ସନ୍ଥମାନଙ୍କୁ ଯେତେବେଳେ ପଚାରିବେ, ସେମାନେ ଅନେକ ଲାଇଟ୍ ଦେଖିଛନ୍ତି, କିଏ ସୂର୍ଯ୍ୟ ଦେଖିଛନ୍ତି, କିଏ ତାରା ଦେଖିଛନ୍ତି, କିଏ ଚନ୍ଦ୍ର ଦେଖିଛନ୍ତି, ବିଭିନ୍ନ ପ୍ରକାର ଭିଜନ ସେମାନେ ଦେଖିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, the frequent seeing of lights such as those he writes of his own letter usually a sign that the seer is not limited by his outward surface or waking consciousness, but has a latent capacity which can be prepared by training or practice for the entering into the experience of the inner consciousness, of which most people are unaware and which open to the practice of yoga. ସେ ଯୋଉ କୋଶ୍ଚିନ୍ଟି ଆସିଛନ୍ତି, ସେ କହୁଛନ୍ତି ଏକୁ ଇମ୍ପୋର୍ଟାନ୍ସ କେତେବେଳେ ଦିଆଯିବ ନା ଯେତେବେଳେ ଇନର କନସିୟସନେସଟା ବେଶୀ ଓପନ ହେଇଥିବ। ତେଣୁ ଯୋଗର ଏପର୍ଯ୍ୟନ୍ତ ଆମେ ଯାହା ପଢୁଛନ୍ତି, ଆଜି ଅଲମୋଷ୍ଟ ଏଇ 60ଟା ଆମେ କ୍ରସ୍ କରୁଛୁ, ସାଧନାର ପଥ 60ଟା ଭାଗ ଆମେ କ୍ରସ୍ କରିବାକୁ ଯାଉଛୁ। ତେଣୁ ସବୁଥିରେ ସେଇ ଗୋଟାଏ ଜିନିଷ ଲେଖୁଛନ୍ତି, inner opening, inner consciousness, psychic। ଏଇ ଜିନିଷଟା ଅଲମୋଷ୍ଟ ଆପଣ ସବୁଦିନ 60ଟା, ମାନେ ଆପଣ 2 ମାସ କେବଳ କଣ୍ଟିନ୍ୟୁଅସଲି 60ଟା ଧରିଲେଣି। ତା ଭିତରେ କେତେ ଗୁଡ଼ିଏ କ୍ଲାସ୍ ଆମେ ରେକର୍ଡିଂ କରିନାହାନ୍ତି, କିନ୍ତୁ ଆ ଭିତରେ ଗୋଟିଏ ଜିନିଷ ମୁଖ୍ୟତଃ ଦେଖୁଛନ୍ତି, ସେଇ ଜିନିଷ psychic being, inner consciousness, opening, surrender, ଏଇଭଳିଆ ମୁଖ୍ୟ କେତୋଟି ଜିନିଷ, ଟ୍ରଷ୍ଟ, ଏଇ ଜିନିଷ, ଡିଭାଇନ ପାୱାର, ଡିଭାଇନ ଲାଇଟ୍, ଏଇଭଳିଆ ନର୍ମାଲ କେତୋଟି ଲାଇଟ୍ ନର୍ମାଲି ଦେଖୁଛନ୍ତି ଆପଣ ଏପର୍ଯ୍ୟନ୍ତ 60ଟା କ୍ଲାସରେ ଯାହା ଯାହା ଆଲୋଚନା କରିଲେଣି ବା କରିବାକୁ ଯାଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, by this opening one becomes aware of the subtle planes of the experience. ଯଦି ଆପଣ ପ୍ରକୃତରେ ନିଜକୁ ଖୋଲି ଧରିବେ, ଯଦି ସେ ଆପଣ ଯଦି ଓପନିଂଟା ରହିବ, ତାହେଲେ କଣ ହବା ଆରମ୍ଭ କରିବ? One becomes aware of the subtle planes of the experience. ଏକ୍ସପିରିଏନ୍ସର ଯୋଉ ସଟଲ ପ୍ଲେନ୍ ଗୁଡା ଅଛି, ସୂକ୍ଷ୍ମ ଅନୁଭୂତି ଅଛି, ତାରି ଭିତରକୁ ପ୍ଲେନ୍ ଗୁଡାକୁ ଭିତରେ ଅନୁଭୂତ କରିବେ ଆଉ worlds of existence, subtle planes of experience and worlds of existence other than the material. ତେଣୁ ତାରି ଭିତରକୁ ଆପଣ କଣ କରିବ ନା ଉନ୍ମିଳିତ ହେବେ, ଦେଖିବା ଆରମ୍ଭ କରିବେ। ଫର ଦ ସ୍ପିରିଚୁଆଲ ଲାଇଫ, ତାପରେ ଅର୍ଡିନାରୀ ଇଏରୁ ସ୍ପିରିଚୁଆଲ ଲାଇଫ ଆଡକୁ ଆସୁଛନ୍ତି। ଫର ଦ ସ୍ପିରିଚୁଆଲ ଲାଇଫ ତାପରେ a still further opening is required. ସେଇ ଯୋଉ ଓପନିଂଟା ଯଥେଷ୍ଟ ନୁହେଁ, ତାଠାରୁ ଅଧିକ ଓପନିଂଟା ନିହାତି ଦରକାର ହବ। Required into the an inmost consciousness by which one becomes aware of the self and spirit. ଯେତିକି ଓପନିଂ ହେଇଛି ସେ ଯଥେଷ୍ଟ ନୁହେଁ, ସ୍ପିରିଚୁଆଲ ଇଏ ପାଇଁ ଆଉ ଟିକେ ଅଧିକ ଦରକାର ହବ। ଆଉ କଣ ପାଇଁ? To become aware of the self and spirit, the eternal, the divine. ଭଗବାନ ଇଟର୍ନାଲ, ଶାଶ୍ୱତଙ୍କ ପାଇଁ, ଦିବ୍ୟଙ୍କ ପାଇଁ, ସ୍ପିରିଟ ପାଇଁ, ଭଗବାନଙ୍କ ପାଇଁ, ସେଲ୍ଫ ପାଇଁ, ତାକୁ ଜାଣିବା ପାଇଁ ହେଲେ ଓପନିଂରେ ଯେତିକି ଅର୍ଡିନାରୀ ଓପନିଂ ଅପେକ୍ଷା ଅଧିକ ଓପନିଂ ହବା ଦରକାର, ନହେଲେ ଜାଣିପାରିବେନି। ଆପଣ ସାବିତ୍ରୀ ତ ପଢୁଛନ୍ତି, କ୍ଲାସରେ ବସୁଛନ୍ତି, ବଡ ବଡ ଜିନିଷ ତ ବହୁତ ଦେଖୁଛନ୍ତି, ତାକୁ ଦେଖୁଛନ୍ତି, କିନ୍ତୁ these are the basic things. ଏଇ ଯୋଉ ଜିନିଷ ଆମେ ଏପର୍ଯ୍ୟନ୍ତ ପଢୁଛନ୍ତି, ଯୋଉ କ୍ୱେଶ୍ଚିନ୍ ଆନ୍ସର ଏଣୁ ସବୁ କରୁଛନ୍ତି, ତାର ମୁଖ୍ୟ ଆକର୍ଷଣ ହଉଛି କଣ? ଆମେ ସାଧନା କରିବୁ କେମିତି, ଅବଜେକ୍ଟିଭ ଅଫ ସାଧନା କଣ କରିବା, ସାଧନା ଥ୍ରୁ ଲଭ, ସାଧନା ଥ୍ରୁ ମେଡିଟେସନ, ସାଧନା ଥ୍ରୁ ୱାର୍କ, ଏଇ ସବୁ ଜିନିଷ ଆମେ କେତେ ଗୁଡାକ ଜିନିଷ ଯାଉଛନ୍ତି, ଇନୱାର୍ଡ ଲାଇଫ ଆଉ ଆଉଟୱାର୍ଡ ଲାଇଫ। ତାପରେ କହୁଛନ୍ତି କଣ? Requirements, requisites on the path, experience and realization, vision and this thing, symbol, ଏଇସବୁ ଯାହାକୁ ପଢୁଛନ୍ତି, these are the requirement. ସାଧନା ପାଇଁ ଏସବୁ ଜିନିଷ ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଯାହା ଆସୁଛି ନେବା କଥା। କିନ୍ତୁ ଆପଣ ଯେତେବେଳେ ସାବିତ୍ରୀ ପଢୁଛନ୍ତି, ଆଜି ଆପଣ କ୍ଲାସରେ ବି ବସୁଥିଲେ, ସାବିତ୍ରୀ ଏସବୁ ଜିନିଷ ଆପଣଙ୍କୁ ପଠେଇ ଦିଆଯାଉଛି, that is a total different ଜିନିଷ। ମାନେ କୋଉ ଲେବୁଲରେ ଉପରେ ଯାଇକି ରହୁଛନ୍ତି, ସେସବୁ ସେ କହୁଛନ୍ତି ନା ଚରମ ସୀମାରେ ଯାଇକି ପହଞ୍ଚିକି ତାକୁ ସବୁ ଦେଖୁଛନ୍ତି। କିନ୍ତୁ ଯାହା ୟାର ବି ଆବଶ୍ୟକତା ଅଛି, ତାର ବି ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଆପଣ ସେଲ୍ଫ କନସିୟସ୍ ନ ହେଇଛନ୍ତି, ଚେଞ୍ଜ ଅଫ କନସିୟସନେସ୍ ନ ଆସିଛି, ଇଲେଭେସନ ଯେପର୍ଯ୍ୟନ୍ତ ନ ହେଇଛି, ଗୋଟେ ସ୍ତରକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଅବଶ୍ୟ ଏସବୁ ଜିନିଷକୁ ଷ୍ଟିକ୍ କରିବାକୁ ପଡୁଥିବ। ସାଧାରଣ କଥାରେ ଆପଣମାନେ ଜାଣୁଥିବେ, ଆଜିର ସମୟରେ ମଧ୍ୟ ଆପଣ ଯାଉ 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 ହଠାତ୍ ଗୋଟେ କଣ କୋଉଠି ପଚାରିବେ, ପଚାରୁ ପଚାରୁ ଆପଣଙ୍କ ଭିତରେ ଗୋଟେ ମାନେ ମଧ୍ୟ ମିଛ ଶବ୍ଦଟା ପାଟିରେ ପଶିଯିବ। ତାପରେ ହୁଏତ ସେଇ ମିଛ ପାଇଁ ଆପଣ ଆସିକି ମାଙ୍କ ପାଖରେ ତିନିଥର ପ୍ରେୟାର କରୁଥିବେ। କିନ୍ତୁ ଜିନିଷ ଆଜି ବି ହେଇଛି, କିନ୍ତୁ କାରଣ ଆମେ ହଉଛୁ ମାନେ ଇନ୍ the process ଚାଲିଛୁ। ଯେପର୍ଯ୍ୟନ୍ତ ସିଦ୍ଧ ନ ହେଇଛୁ ସେ ପର୍ଯ୍ୟନ୍ତ ଏସବୁ ଜିନିଷ ରହୁଥିବ। ତାରି ପାଇଁ ଆପଣ ପ୍ରୟାସ କରୁଥିବେ, ସତର୍କ ହଉଥିବେ, ଏସବୁ ଜିନିଷ ଚାଲିଥିବ। ତାପରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "Visions don't come from the spiritual plane. They come from the subtle physical, vital, mental, psychic or from the planes above the mind." ଆପଣ କହୁଛନ୍ତି ଯୋଉ ଭିଜନ ଗୁଡାକ ସବୁ ଆମେ ଆସୁଛୁ, ଏଇସବୁ ଭିଜନ ଆମେ ଦେଖିଲୁ, ରାତିରେ ଶୋଇଥିବେ ବା ଦିନରେ ବସିଥିବେ, ଏଇଭଳିଆ ଭିଜନ ଆମକୁ ଦୃଷ୍ଟିରେ ପଡିଲା। କହୁଛନ୍ତି, "Visions don't come from the spiritual plane." ଆଧ୍ୟାତ୍ମିକ ଭୂମିରୁ ଏସବୁ ଜିନିଷ ଆସେ ନାହିଁ। ତାହେଲେ କୋଉଠୁ ଆସେ? They came from the subtle physical, ସୂକ୍ଷ୍ମ ଭୌତିକ, ଭାଇଟାଲ ପ୍ଲେନରୁ ଆସେ, ମେଣ୍ଟାଲ ମାନସିକ, ମାନସ ଜଗତରୁ, ମନ ଜଗତରୁ ଆସେ, psychic or from the planes above the mind. Mind ହଉଛି କ୍ୟାପିଟାଲ ଏମ୍, ସେ ଯୋଉ ଉଚ୍ଚତର ମାନସର ଉପରୁ ଆସେ। What comes from the spiritual plane are the experience of the divine. ତାପରେ ଆପଣ ପଚାରିବେ, ଯଦି ସିମ୍ବଲ ଗୁଡାକ, ଭିଜନ ଗୁଡାକ ସ୍ପିରିଚୁଆଲ ପ୍ଲେନରୁ ଆସେନି, ତାହେଲେ ସ୍ପିରିଚୁଆଲ ପ୍ଲେନରୁ କଣ ଆସେ? ଭିଜନ ଗୁଡାକ ନର୍ମାଲି ଆସୁଛି ଫିଜିକାଲ, ମେଣ୍ଟାଲ, ଭାଇଟାଲ, ସାଇକିକ ଏଇସବୁ ପ୍ଲେନରୁ ଆସୁଛି କିମ୍ବା planes above the mind, higher ମାଇଣ୍ଡର ଉପରୁ ଆସୁଛି। ତାପରେ ଆପଣ ପଚାରିବା ଆରମ୍ଭ କରିବେ ଯେ ତାହେଲେ ସ୍ପିରିଚୁଆଲ ପ୍ଲେନରୁ କଣ ଆସେ? ସେ କହୁଛନ୍ତି, ସ୍ପିରିଚୁଆଲ ପ୍ଲେନ ବା ଆଧ୍ୟାତ୍ମିକ ଭୂମିରୁ ଯାହା ଆସେ ତାହା ହେଉଛି ଏକ୍ସପିରିଏନ୍ସ ଅଫ the divine. ଭଗବାନଙ୍କର ଯୋଉ ଏକ୍ସପିରିଏନ୍ସ ଡିଭାଇନ, ସେଇଟା ଆସେ। The experience of self everywhere. ଆଜି ଏ ସାବିତ୍ରୀ କ୍ଲାସରେ ଯଦି ଆପଣ ଥିବେ, ଯୋଉ ସବୁଆଡେ ମାନେ ଭଗବାନ ସବୁଆଡେ, ଭଗବାନଙ୍କ ଭିତରେ ସବୁ କିଛି, ଏଇ ଯୋଉ ଶୁଣୁଛନ୍ତି ତ present experience of the self everywhere, of the divine in all. ଭଗବାନ ସମସ୍ତଙ୍କ ଭିତରେ, divine in all, experience of self everywhere, ସବୁ ଯୁଆଡେ ଦେଖିଲା ବେଳକୁ ଭଗବାନ। ତୁମେ ଏଇଭଳିଆ ଏକ୍ସପିରିଏନ୍ସ ଗୁଡାକ ଆସେ କୋଉଠୁ ନା ସ୍ପିରିଚୁଆଲ ପ୍ଲେନରୁ। ଭିଜନ ଗୁଡାକ ଆସେ କୋଉଥିରୁ ନା subtle physical, vital, mental, psychic, the planes above the mind, ଏଇଥିରୁ ଆସିବା ଆରମ୍ଭ କରେ। ତାପରେ ଗୋଟେ ସୁନ୍ଦର ଜିନିଷ ଆମେ ଟିକେ ସ୍କିପ୍ କରିଯିବା, ତାପରେ ଦେଖିବା, କାରଣ ଆମେ ରେଗୁଲାରଲି ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପଢୁନାହୁଁ। ତେଣୁ ପଚାରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, people who have the occult faculty always tend to give too large a place to it. ଯୋଉମାନେ ଅକଲ୍ଟିଜିମର ସାଧନା କରୁଛନ୍ତି, ସେମାନେ ଭିଜନକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତାପରେ କହୁଛନ୍ତି, ଯୋଉଟା ଏକ୍ଜାମ୍ପଲ ଦଉଛନ୍ତି, ହି ଗୋଟେ ଜଣେ କଣ କହୁଛନ୍ତି, discouraged his disciple from having the dealings with the occult faculty. Occult faculty ସହିତ ଡିଲ୍ କରିବା ପାଇଁ ତାଙ୍କ ଗୁରୁ ତାଙ୍କୁ ମନା କରିଦେଲେ, କାରଣ his aim was realization of the inner self and intuition. ଗୁରୁଙ୍କର ଲକ୍ଷ୍ୟ ହଉଛି କଣ ନା ଇନର ସେଲ୍ଫ ଆଉ ଇଣ୍ଟୁଇସନ ଉପରେ କାମ କରିବା ପାଇଁ। କିନ୍ତୁ ସେ କଣ କରୁଛନ୍ତି ନା ଅକଲ୍ଟିଜିମ ଭିତରେ ରହିକରି ସେ ଭିଜନ ଉପରେ ବେଶୀ ଧ୍ୟାନ ଦଉଥିଲେ। ଇନ୍ ଅଦର ୱାର୍ଡ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the fullness of the spiritual mind ଉପରେ କାମ କରୁଥିଲେ। ଆଧ୍ୟାତ୍ମିକ ମାନସର ପରିପୂର୍ଣ୍ଣତା ଉପରେ ସେ ଲୋକ କାମ କରିବା ପାଇଁ ଗୁରୁ ଚାହୁଁଥିଲେ। Visions and voices belongs to the inner occult sense. କିନ୍ତୁ ଏଇ ଯୋଉ ଭିଜନ ଆଉ ଭଏସେସ୍ ଯାହା ଆମେ ପଢୁଛୁ, ସିଏ ହଉଛି କୋଉଠି ନା ଇନର ଅକଲ୍ଟ ସେନ୍ସରେ। ତେଣୁ he did not want them to lay stress on it. ଯଦି ଅଯଥା ସମୟ ନଷ୍ଟ ନ କରିବା ପାଇଁ ସେ ଚାହୁଁଥିଲେ, କାରଣ ଗୁରୁ ଚାହୁଁଥିଲେ ସେଲ୍ଫ, ଇନର ସେଲ୍ଫ ଆଉ ଇଣ୍ଟୁଇସନ ଉପରେ କାମ କରିବା ପାଇଁ। କିନ୍ତୁ ସେ ଯୋଉ ଶିଷ୍ୟ ଜଣକ, ସେ ଚାହୁଁଥିଲେ ଭିଜନ୍ସ ଆଉ ଭଏସେସ୍ ଉପରେ କାମ କରିବା ପାଇଁ। ତେଣୁ କହିଲେ ଯେ ଭିଜନ ଭଏସେସ୍ ହଉଛି କଣ ନା ଇଏ ହଉଛି ଗୋଟେ ଇନର ଅକଲ୍ଟ ସେନ୍ସ ଉପରେ କାମ କରିବା କଥା, ସେଥିପାଇଁ ତାକୁ ମନା କରିଥିଲେ। ତେଣୁ ସେତିକିବେଳେ ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, "I also discourage some from having dealing with the visions and voices." Shri Arvind ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ସେଇ ଭିଜନ ଆଉ ଭଏସେସ୍ ମଧ୍ୟରେ କାମ କରିବାକୁ ମୁଁ ସମସ୍ତଙ୍କୁ ଡିସ୍କରେଜ କରେ। I see that they are being misled by the false visions. ଯୋଉମାନେ ତାରି ଉପରେ କାମ କରନ୍ତି, ଫଲ୍ସ ଭିଜନ ଦ୍ୱାରା ସେମାନେ କଣ କରନ୍ତି, ରାସ୍ତା ହରାନ୍ତି, ଠିକ ଭାବରେ ଆସିପାରନ୍ତି ନା, and voices have no value. ତେଣୁ ସେମାନେ ମିସଲିଡ୍ ହୁଅନ୍ତି, କାରଣ ତାଙ୍କ ପାଇଁ ସେତେ କିଛି କାମ କରେ ନାହିଁ। ତାପରେ ଭାଇ ସୁନ୍ଦର କଥାଟେ କହିଛନ୍ତି, ଭାରି ବଢିଆ ଜିନିଷଟି ଆଲୋଚନା ହେଇଛି।
Visions come from all planes, are of all kinds and different values. Vision ଯୋଉ ଆସୁଛନ୍ତି, ଆପଣମାନେ ଭିଜନ ଦେଖନ୍ତି, ବହୁତ ସମୟ ଆପଣ ଭିଜନ ଦେଖନ୍ତି, ଏଇଆ ହଉଛି ଏଠି, ଏଇଆ ଘଟୁଛି ସେଠି, ସେଇଆ ହଉଛି, ଏସବୁ ଯୋଉ ଜିନିଷ କହୁଛନ୍ତି ଅକଲ୍ଟ ପ୍ଲେନରୁ। Vision comes from all planes, ସବୁ ଯାକ ପ୍ଲେନରୁ ଆସେ, and are of all kinds, ସବୁ ପ୍ରକାରରେ, and different values, ଭିନ୍ନ ଭିନ୍ନ ମୂଲ୍ୟ ମଧ୍ୟ ତାର ଥାଏ। ତେଣୁ ଏତିକିବେଳେ କହୁଛନ୍ତି କ'ଣ, some are of great value and importance, କେତେ ଗୁଡାକର ବହୁତ ବଡ ଇମ୍ପୋର୍ଟାନ୍ସ ଥାଏ, ମୂଲ୍ୟ ଥାଏ। ଅନ୍ୟ ଗୁଡାକର କ'ଣ ହଉଛି ନା play of mind vital or are good only for their special purpose. କିଛି ଅଳ୍ପ ଭାଲ୍ୟୁ ଏବଂ ଅଳ୍ପ ସିଗ୍ନିଫିକାନ୍ସ ଥାଏ, ଅଳ୍ପ ମୂଲ୍ୟ ଥାଏ। Others formations of the mind vital plane, such of which may have the truth, while others are false and misleading. କିଛି ଗୁଡାକର ମୂଲ୍ୟ ଥାଏ, ଅନ୍ୟ କିଛି ଗୁଡାକ କଣ କରନ୍ତି ନା ମିସଲିଡ କରନ୍ତି ଭିଜନ ଗୁଡାକ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ or they have the sort of artistry in the plane, କଳାକୃତି ଭିତରେ ପରିପୂର୍ଣ୍ଣ, ତେଣୁ ମିସଲିଡ କରନ୍ତି ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି। They can have considerable importance in development of the first yogic consciousness. ପ୍ରଥମେ ପ୍ରଥମେ ସେମାନଙ୍କର ଗୋଟେ ଆବଶ୍ୟକତା ଥାଏ ଗୋଟେ କନସିୟସନେସ୍ ତିଆରି କରିବା ପାଇଁ, ଗୋଟେ ୟୋଗିକ କନସିୟସନେସ୍ ତିଆରି କରିବା ପାଇଁ, that of the inner mind, inner vital, inner physical, or for the occult understanding of the universe. ଆନ୍ତ ମନ ପ୍ରାଣ ଶରୀର ଭିତରକୁ ଯିବା ପାଇଁ କିମ୍ବା ଅକଲ୍ଟ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ତାର କିଛି ଆବଶ୍ୟକତା ଥାଏ initially. Visions which are real can help the spiritual progress. ଯୋଉ ଗୁଡାକ ବାସ୍ତବ, ଭିଜନ ଯୋଉ ଗୁଡାକ ବାସ୍ତବ, ସିଏ କଣ କରେ ନା ସ୍ପିରିଚୁଆଲ ପ୍ରୋଗ୍ରେସରେ ସାହାଯ୍ୟ କରେ। I mean, ସେ କହୁଛନ୍ତି those which show the inner realities, ଯୋଉଗୁଡା କି ବାସ୍ତବରେ ଅନ୍ତ ବାସ୍ତବତାକୁ ପ୍ରକାଶ କରନ୍ତି, ସେଗୁଡାକ ସ୍ପିରିଚୁଆଲ ପ୍ରୋଗ୍ରେସରେ ମାନେ ସାହାଯ୍ୟ କରନ୍ତି। ଶ୍ରୀ ଅରବିନ୍ଦ ତାଙ୍କ ନିଜ ଏକ୍ଜାମ୍ପଲ ଗୋଟେ ଦଉଛନ୍ତି। ଫର ଇନଷ୍ଟାନ୍ସ, ମେଟ୍ କୃଷ୍ଣ, ଶ୍ରୀକୃଷ୍ଣଙ୍କୁ ଭେଟିବା ଆରମ୍ଭ କଲେ, ସ୍ପିକ୍ ୱିଥ୍ ହିମ୍, ତା ସହିତ ଶ୍ରୀକୃଷ୍ଣଙ୍କ ସହିତ କଥାବାର୍ତ୍ତା କଲେ, and hear his voice in an inner real vision, ତାଙ୍କ କଥା ମଧ୍ୟ ଶୁଣିଲେ, ଗୋଟେ ଇନର ରିଅଲ ଭିଜନରେ ତାଙ୍କୁ ଦେଖିଲେ, quite real as anything in the outer plane. ଯେମିତି ବାହାରେ ଯେମିତି ମୁଁ ଆପଣଙ୍କ ସହିତ ବସୁଛି, କଥାବାର୍ତ୍ତା କରୁଛି, ଦେଖୁଛି, କୋଳାକୋଳି ହଉଛନ୍ତି, ଠିକ ସେଇଭଳିଆ ସେ ଭିଜନରେ ସେ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କ ଭିତରେ ସେଇ ଏକ୍ଜାକ୍ଟ ସେଇଭଳିଆ ଜିନିଷ ଦେଖୁଛନ୍ତି। Merely seeing his image is not the same thing. Shri Aurobindo କହୁଛନ୍ତି, ଯଦି ଖାଲି ଗୋଟେ ଇମେଜ ଦେଖିଦେବା, ଶ୍ରୀଅରବିନ୍ଦଙ୍କୁ ଦେଖିଦେବାଟା ଏକା କଥା ନୁହେଁ, କାରଣ ମୁଁ ଯାହା ଦେଖିଲି, ଯେମିତି ବାସ୍ତବରେ ଜୀବନରେ ଯାହା ସବୁ ଆପଣମାନେ କରୁଛନ୍ତି ଠିକ ସେଇଆ। Any more than seeing his picture in the wall or in same thing meeting him in the person. ଯେମିତି ଗୋଟେ କାନ୍ଥରେ ଗୋଟେ ଫଟୋ ଦେଖିବା ଏବଂ ତାଙ୍କ ସହିତ ଯାଇକରି ଭେଟିବା, ଦୁଇଟା ଯାକ ଯେମିତି ଏକା କଥା ନୁହେଁ, ସେମିତି। But the picture on the wall does not need not be useless for the spiritual life. ଯୋଉ ଫଟୋଟା ଦେଖୁଛନ୍ତି ଆପଣ ଝୁଲୁଛି କାନ୍ଥରେ, ସେଟା କେବେ ୟୁଜଲେସ୍ ହୁଏ ନାହିଁ ସ୍ପିରିଚୁଆଲ ଲାଇଫରେ, ଆଉ ଦରକାରୀ ହୁଏ ନାହିଁ। All one can say is the one must not attach oneself too much to the gift and what it shows us. ତେଣୁ ଗୋଟେ ତା ପ୍ରତି ଯୋଉ ଗିଫ୍ଟ ପ୍ରତି ଆଟାଚମେଣ୍ଟ ରହିବା କଥା ନୁହେଁ। But neither it is necessary or to battle it. ଆବଶ୍ୟକତା ନାହିଁ ତା ସହିତ ଲଢେଇ କରିବା। It has its value and sometimes considerable spiritual utility. ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାରେ କିଛିଟା ତାର ମୂଲ୍ୟ ଅଛି, କିନ୍ତୁ naturally it is not supreme. କିନ୍ତୁ ସେଟା ଶେଷ ନୁହେଁ କି ଶ୍ରେଷ୍ଠ ନୁହେଁ। ଦ ସୁପ୍ରିମ ଥିଙ୍ଗ ହଉଛି କଣ? Is the realization, the contact, the union with the divine, bhakti, change of nature. ତେଣୁ ପଚାରୁଛନ୍ତି ପ୍ରକୃତରେ ବାସ୍ତବତା ହଉଛି କଣ ନା ସେଇଟା ହଉଛି ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ଯୋଉ ଭିଜନ ଭଏସେସକୁ ଛାଡିକରି ଶ୍ରୀ ଅରବିନ୍ଦ କହୁଛନ୍ତି ନାଚୁରାଲ ହଉଛି କଣ ନା ରିଅଲାଇଜେସନଟା, ପ୍ରକୃତରେ ତାଙ୍କ ସହିତ ଯୋଉ କଣ୍ଟାକ୍ଟଟା, ୟୁନିୟନ ୱିଥ the divine, ଭଗବାନଙ୍କ ସହିତ ଯୋଉ ୟୁନିୟନ, ସଂଯୋଗକରଣ, ଭକ୍ତି, ଚେଞ୍ଜ ଅଫ ନେଚର, ଏଇଗୁଡା ହିଁ ସବୁ ହଉଛି ଇମ୍ପୋର୍ଟାଣ୍ଟ କଥା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, visions and voices are not meant for creating faith. ଗୋଟେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଭିଜନ ଆଉ ଭଏସେସ୍ ହେଇନଥାନ୍ତି। They are effective only if one has faith already. ଯେତେବେଳେ ଗୋଟେ ଲୋକର ଅଲରେଡି ଆଗରୁ ବିଶ୍ୱାସ ଅଛି, ସେତେବେଳେ କଣ କରନ୍ତି ନା ଏଗୁଡାକ ଅଧିକ ପରିମାଣରେ ସହାୟକ ହୋଇ ଉଠନ୍ତି। ଆମେ ଗୋଟେ ଛୋଟିଆ କଥା ଆଲୋଚନା କରିବା, ତାପରେ ପୁଣି କିଛି ସମୟ ଆମେ ତାକୁ ଯିବା। କହୁଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମା କଣ କରୁଥିଲେ? ବିଶ୍ୱଯୁଦ୍ଧ ସରିଥିଲା 1939 to 45 ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମା ବହୁ ଅସହାୟ ଲୋକଙ୍କୁ କଳ୍ପନାତୀତ ଭାବରେ ବିପଦମୁକ୍ତ କରିଛନ୍ତି। ସେମାନେ ସବୁ ଡେଞ୍ଜରରେ, ଅସୁବିଧା ଭିତରେ ଥାଆନ୍ତି, ତାଙ୍କୁ ସବୁ ମଧ୍ୟ ବିପଦମୁକ୍ତ କରିଛନ୍ତି। କାହାର ଡାକ ଆସିବା ମାନେ ମା ସମାଧିସ୍ଥ ହେଇଯାଉଥିଲେ, ତାଙ୍କୁ ରକ୍ଷା କରି ପୁଣି ଶରୀରକୁ ଫେରି ଆସୁଥିଲେ। ପାଣି ପିଇବାକୁ ଗ୍ଲାସରେ ଧରିଥିବେ, ହଠାତ୍ କାହାର ଡାକ ଆସିଥିବ। ଯେମିତି ଆପଣ ଜାଣିଛନ୍ତି, ଯେମିତି ଭଗବାନଙ୍କୁ ଥିବେ, ସିଏ ବସି କୋଉଠି ପଶା ଖେଳୁଥିବେ ତ କିଏ ତାଙ୍କୁ ଡାକିଲାଣି, କୁମ୍ଭୀର ଡାକିଲାଣି କୋଉଠି ତ ଗଜ ଡାକିଲାଣି ତ କୋଉଠି ମାନେ ହରିଣ ମୃଗ ମଧ୍ୟ ଡାକିବା ଆରମ୍ଭ କଲାଣି। ତେଣୁ ବିଭିନ୍ନ ପ୍ରକାର ଶବ୍ଦ ଆପଣ ଜାଣିଛନ୍ତି। ତେଣୁ ମଧ୍ୟ କଣ କହୁଛି, କେତେବେଳେ ଗ୍ଲାସରେ ପାଣି ପିଇ ଧରି ପିଉଥିବେ, କାହାର ଡାକ କଣ ସେ ମଧ୍ୟ ସେ ପାଣି ସେଇଥିରେ ତା ଭିତରେ ସେ ଚାଲି ଯାଇଥିବେ। ସେଇ ଏମିତିକି ଘଣ୍ଟା ପରେ ଘଣ୍ଟା ମଧ୍ୟ ବିତି ଯାଇଥିବ ସେଥିରୁ କଣ କରିବା ପାଇଁ ନା ରିଟର୍ନ କରିବା ପାଇଁ। ଏଇସବୁ ଜିନିଷ ମାଙ୍କ ଜୀବନରେ ହେଇଥିଲା। ଆଉ ଗୋଟେ ଜିନିଷ କହୁଛନ୍ତି, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କ ଲେଖା ପାଖରୁ ଉଠି ଆସନ୍ତି, ସେତେବେଳେ ଯେତେବେଳେ ସେ ଲେଖୁଥିବେ ହଠାତ୍ ଉଠି ଚାଲିଯିବେ, ସେତେବେଳେ କଣ କରିବେ ନା ଗଣେଶ ଯାଇକିରି ପଢିବେ। ସେ ଯୋଉ ଯାହା ଲେଖେଇଥିବେ, ମାନେ ଗଣେଶ ଯାଇକି ତାକୁ ବସିକିରି ପଢିବେ। ଶ୍ରୀ ଅରବିନ୍ଦ ତାକୁ ଜାଣିପାରିଲେ, କହିଲେ ଗଣେଶ ଆସୁଛନ୍ତି, ବସିକିରି ପଢୁଛନ୍ତି। ସେତେବେଳେ ସେ କଣ କଲେ, ଗଣେଶଙ୍କୁ ପଚାରିକି ତାଙ୍କ ଇଚ୍ଛା ଅନୁସାରେ ସେ କଣ କଲେ, ଗୋଟେ ମନ୍ଦିରଟେ ତିଆରି କରିଦେଲେ। ସେ ପାଖରେ ରହିଲେ। ଗଣେଶ ମନ୍ଦିର ଆପଣ ଦେଖିଛନ୍ତି। ତେଣୁ ଗଣେଶ ମନ୍ଦିର ତିଆରି ହେଲା, ଏଇସବୁ ଜିନିଷ ହେଲା। ହଉ, ଆମେ ଯାହା ହଉ ଟିକେ ପଢିବା, ତାପରେ ପୁଣି ଆସିବା ଇଏ ବିଷୟ ଭିତରକୁ ଆସିବା। ଶ୍ରୀ ଅରବିନ୍ଦ ଆଉ ଗୋଟେ ଆଙ୍ଗଲରୁ ଲେଖୁଛନ୍ତି, when you see light, ଭିଜନରେ ବହୁତ ଲୋକ ଲାଇଟ୍ ଦେଖନ୍ତି। ଅନେକ ଯୋଗୀ ତପସ୍ୱୀ ମଧ୍ୟ ଦେଖିବେ କଣ ନା ଆମେ ଦେଖିଛୁ ଗଡ୍ is light. ସେମାନେ ସବୁ ସାଧନାର ଶୀର୍ଷ ପାହାଚରେ କଣ ଦେଖନ୍ତି, କିନ୍ତୁ ସେମାନେ ଲାଇଟ୍ କଥା କହନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, when you see the light, ଯୋଉ ଆଲୋକ ଦେଖୁଛ, that is vision. ସେ ଯୋଉ ଆଲୋକଟାକୁ ଦେଖିଛ, ଯୋଉ ଜ୍ୟୋତି, ସେଇ ଜ୍ୟୋତି ଶିଖାଟି ହେଉଛି vision. When you feel light entering into you, ଯେତେବେଳେ ଅନୁମାନ କରିବ ସେଇ ଲାଇଟ୍ଟା ତୁମ ଭିତରକୁ ପ୍ରବେଶ କରୁଛି, this is experience. Experience କଣ? ସେ ଲାଇଟ୍ଟାକୁ ଦେଖୁଛ, ଲାଇଟ୍ଟା ଆପଣଙ୍କ ଭିତରକୁ ପ୍ରବେଶ କରୁଛନ୍ତି, ସେଇ ହେଉଛି ଏକ୍ସପେରିଏନ୍ସ। କିନ୍ତୁ ଯେତେବେଳେ when light settles in you, ସେ ପଶି ଆସିକିରି ବାହାରିକି ଯାଉନି, ପରମାନେଣ୍ଟଲି ସ୍ଥାୟୀ ହେଇକି ରହିଯାଉଛି, and brings illumination and knowledge, ଖାଲି ତା ଭିତରେ ପଶୁଛି, ସ୍ଥାୟୀ ହେଇ ରହୁଛି, ଜ୍ୟୋତିର୍ମୟତା ଆଣୁଛି, ଜ୍ଞାନ ମଧ୍ୟ ପ୍ରଦାନ କରୁଛି, ସେତିକି ବେଳେ ହେଉଛି ରିଅଲାଇଜେସନ। ତେଣୁ ଦିଟା ଭିତରେ ଡିଫରେନ୍ସ ହେଉଛି କଣ? ଭିଜନ ଆଉ ରିଅଲାଇଜେସନ ଭିତରେ କଣ? ଯାହା ଦେଖୁଛ ତାହା ଭିଜନ, ସିଏ ଆସୁଛି, ପଶୁଛି ଏବଂ ବାହାରିକି ଚାଲି ଯାଉଛି। ଯେତେବେଳେ ସିଏ କଣ କରୁଛି, ପରମାନେଣ୍ଟଲି ଆସୁଛି, ପଶୁଛି, ଆପଣଙ୍କ ଭିତରେ ରହିଯାଉଛି, ସେଟଲ ହେଇଯାଉଛି, ଇଲୁମିନେସନ ଆଉ ନଲେଜ ଆଣୁଛି, ସେତେବେଳେ ସେ କଣ ହଉଛି ନା ରିଅଲାଇଜେସନ ହଉଛି। କିନ୍ତୁ ordinary vision also, but ordinarily visions are also called experience. କାରଣ ସେ ଆସୁଛି, ପଳେଇ ଯାଉଛି। ଯିଏ ପରମାନେଣ୍ଟ ରହିକରି ଇଲୁମିନେସନ ନଲେଜ ଆଣୁଛି, ସେଇଟା ହଉଛି ରିଅଲାଇଜେସନ। ତେଣୁ ସମଟାଇମ୍ସ ଇନ୍ ଅର୍ଡିନାରୀ ୱାର୍ଡସ୍ ୟାକୁ ମଧ୍ୟ ଭିଜନ ବୋଲି କୁହାଯାଏ। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, usually visions precede realization. Real ମାନେ ପ୍ରେସିଡ୍ ମାନେ ତ ପୂର୍ବରୁ ଆସେ। ଭିଜନ ଗୁଡାକ ଆପଣ ଯାହା ଦେଖୁଛନ୍ତି ରିଅଲାଇଜେସନର ପୂର୍ବରୁ ଆସେ। ରିଅଲାଇଜେସନ ଆସିବା ପୂର୍ବରୁ ଭିଜନ ଆସୁଥାଏ। The way they prepare it, in a way they prepare it, ସେଇ ଯୋଉ ଭିଜନ ଗୁଡାକ ରିଅଲାଇଜେସନ ପାଇଁ ପ୍ରସ୍ତୁତି ପର୍ବ ତିଆରି କରନ୍ତି ଏବଂ ତା ପାଇଁ ପ୍ରସ୍ତୁତି ତିଆରି କରନ୍ତି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the vision of the higher planes, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପ୍ଲେନ୍ କଥା କଥାବାର୍ତ୍ତା କହୁଛୁ। The vision of the higher planes or the idea of what they can be had long before the transformation. Vision of the higher plane, ଯଦି ଆମେ ହାୟର ପ୍ଲେନ୍ର ଉଚ୍ଚତର ଯୋଉ ପ୍ଲେନ୍ ଅଛି ତା ବିଷୟରେ ଆମେ ଯଦି କିଛି ଭିଜନ ଦେଖିବା, or the idea of what they can be had long before the transformation, ସେ ଯୋଉ ରୂପାନ୍ତରର ପୂର୍ବରୁ ଏସବୁ ଜିନିଷ ଆସିଥାଏ। If that were not possible, how could the transformation take place? ଯଦି ଭିଜନ ନ ଆସୁଥାନ୍ତା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କେମିତି କଣ ସେ ରୂପାନ୍ତର ସମ୍ଭବ ହଉଥାନ୍ତା? The lower nature cantt change by itself. ଯୋଉ ନିମ୍ନ ପ୍ରକୃତି ଆପେ ଆପେ ବଦଳି ଯାଏ ନାହିଁ। ତାହେଲେ it changes by growing vision. କେମିତି କଣ ନିମ୍ନ ପ୍ରକୃତିର ରୂପାନ୍ତର ବା ପରିବର୍ତ୍ତନ ହୁଏ? ବାଇ ଦ ଗ୍ରୋଇଂ ଭିଜନ। ଏଇ ଭିଜନ ଗୁଡାକ ଯେତେବେଳେ growing vision, perception, descent of the higher consciousness, ଯେତେବେଳେ ସେଇ ଯୋଉ ଉଚ୍ଚତର ଚେତନା ଯେତେବେଳେ ଡିସେଣ୍ଡ କରିଯିବ ପରସେପସନ ଭିତରେ belonging to the higher planes, ଯେତେବେଳେ ଉଚ୍ଚତର ଚେତନା, ଉଚ୍ଚତର ଆଲୋକ, ଉଚ୍ଚତର ଜ୍ୟୋତି ଏବଂ ଉଚ୍ଚତର ସବୁ ଏସବୁ ଯେତେବେଳେ ଡିସେଣ୍ଡ କରେ, ସେତିକିବେଳେ ହବ। ତେଣୁ ଆମ ତରଫରୁ କଣ କରିବାକୁ ପଡିବ ସେତିକିବେଳେ? ତା ପାଇଁ କଣ କରିବାକୁ ପଡେ? It is through aspiration, through increasing opening. ନିଜକୁ ଅତି ମାତ୍ରାରେ ଉନ୍ମୀଳିତ କରିଦେବ, ଖୋଲିଦବ ଏବଂ ବହୁତ ମାତ୍ରାରେ ଆସ୍ପିରେସନ କରିବ, ଆସ୍ପୃହା କରିବ ଦେଇ ଭିଜନ ଗୁଡାକ ଆଉ ପରସେପସନ ଗୁଡାକ ଧୀରେ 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 ବେଶୀ ମାତ୍ରାରେ ଆସିବେ। ଯଦି ଭିଜନ ପରସେପସନ ଆସିବା ଆରମ୍ଭ କରିବ, ସେଥିପାଇଁ କଣ କରିବ ନା ଆପଣଙ୍କ ଭିତରେ ତାପରେ କଣ ହବ ନା ରିଅଲାଇଜେସନ ଆସିବା ଆରମ୍ଭ କରିବ। ତେଣୁ ଏଇ ହଉଛି ଫ୍ୟାକ୍ଟ। ବର୍ତ୍ତମାନ ଆମକୁ କଣ କରିବାକୁ ପଡିବ ନା ଟ୍ରାନ୍ସଫର୍ମେସନ, ଲୋୟର ଟ୍ରାନ୍ସଫର୍ମେସନ କରିବା ପାଇଁ ଉପରୁ ଲାଇଟ୍, ଏସବୁ ଜିନିଷ, ଆଲୋକ, ଜ୍ୟୋତି, ହାୟର କନସିୟସନେସ୍ ଆସିବାକୁ ପଡିବ, ଉପରୁ ଆସିବ। ତେଣୁ ଆମ ତରଫରୁ କଣ କରିବାକୁ ପଡିବ, ନିମ୍ନରୁ କଣ କରିବାକୁ ପଡିବ ନା ଆସ୍ପିରେସନ ଆଉ ଇନକ୍ରିଜିଂ ଓପନିଂ, ଅତି ମାତ୍ରାରେ ନିଜକୁ ଉନ୍ମୀଳିତ କରିବାକୁ ପଡିବ, ତା ଦ୍ୱାରା ସମ୍ଭବ ହବ। ତାପରେ ଶ୍ରୀ ଅରବିନ୍ଦ ଗୋଟେ କଥା କହୁଛନ୍ତି, higher consciousness can come down into the mind plane, bringing peace, wideness and cosmic consciousness. ଯୋଉ କହୁଛନ୍ତି ଉଚ୍ଚତର ଚେତନା ଆସିଲା ମାନେ ଆମେ କେମିତି କଣ ଜାଣିବୁ, କଣ କେମିତି ଆସିକିରି କେମିତି କଣ କାମ କରିବ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, higher consciousness come down into the mind plane.
ମାନେ କ'ଣ ହଉଛି, ମେଣ୍ଟାଲ ପ୍ଲେନ୍ ଭିତରକୁ, ମନ ସ୍ତରକୁ ଆସିଲା ବେଳକୁ କ'ଣ ହୁଏ? ସାଙ୍ଗରେ ନେଇକରି ଆସିଥାଏ କ'ଣ ନା ପିସ୍, ଶାନ୍ତି ନେଇକରି ଆସିଥାଏ, ୱାଇଡନେସ୍, ବିସ୍ତୃତି ନେଇକି ଆସିଥାଏ, କସ୍ମିକ କନସିୟସନେସ୍ ନେଇକରି ଆସିଥାଏ, ରିଏଲାଇଜେସନ ଅଫ the divine ତାକୁ ନେଇକରି ଆସିଥାଏ, and sense of the cosmic force and other things, ତାକୁ ସବୁ ସାଙ୍ଗରେ ନେଇକରି ଆସେ। କିଏ ସେ ନା ହାୟର କନସିୟସନେସ୍, ଯେତେବେଳେ ମେଣ୍ଟାଲ ଲେଭେଲକୁ ଆସେ। Without breaking of the veil through which vision ordinarily how with the most people the inner vision comes first. ଅଧିକାଂଶ ସମୟରେ କ'ଣ ହଉଛି, ସାଧକମାନଙ୍କ ପାଇଁ ଇନର ଭିଜନ କ'ଣ କରିଥାଏ ନା ଆଗେ ଅଧିକାଂଶ ସମୟରେ ଆସିଯାଇଥାଏ। ମୁଁ ଭାବୁଛି ଆପଣମାନେ ଯୋଉମାନେ ଅଛନ୍ତି, ଏମିତି କେହି ନଥିବେ ଯାହାର କି କିଛି ନା କିଛି ଭିଜନ ନଥିବ। କିନ୍ତୁ ଭିଜନ ଥିବ, ଭିଜନ ହାୟର ପ୍ଲେନକୁ ଆସିବା ପାଇଁ ଗୋଟିଏ ଜିନିଷ କରିବାକୁ ପଡ଼ିବ ଯେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମିଳିତ କରିବାକୁ ପଡ଼ିବ, ଆସ୍ପାୟାର କରିବାକୁ ପଡ଼ିବ। ତେଣୁ ତା ଦ୍ୱାରା କ'ଣ ହବ ନା ସେ ପରରୁ ହାୟର ଫୋର୍ସ ଆସିକରି କାମ କରିବା ଆରମ୍ଭ କରିବ। ସେ ଫୋର୍ସଟା ଯେତେବେଳେ ମେଣ୍ଟାଲ ଲେଭେଲକୁ ଆସିବ, ସେତେବେଳେ ସେ ସାଙ୍ଗରେ ନେଇକରି ଆସିଥିବ କ'ଣ ନା ପିସ୍ ନେଇକରି ଆସିଥିବ, ଆପଣଙ୍କର କସ୍ମିକ ଗୋଟେ ୱାଇଡନେସ୍ ନେଇକରି ଆସିଥିବ, କସ୍ମିକ କନସିୟସ୍ ନେଇକରି ଆସିଥିବ। କସ୍ମିକ କନସିୟସନେସ୍ ଉପରେ ଆଜି ଆମେ ବହୁତ ଆଲୋଚନା କରିଥିଲେ। ଅଫକୋର୍ସ ଯାହା ହଉ, ଏସବୁ ନେଇକରି ଆସିଥିବ। ସେ ପୁଣି ତାପରେ ପରେ କହୁଛନ୍ତି, I said the realization of the divine in the mind. ମନ ଭଗବାନଙ୍କୁ ଯୋଉ ରିଅଲାଇଜେସନ କରୁଛନ୍ତି, ସେ ହଉଛି କ'ଣ ନା ମନ ଲେବୁଲରେ, in the mind. If there is to be the total realization, breaking of the veil is indispensable. Veil ମାନେ ଯୋଉଟା ଘୋଡେଇକି ରଖିଛି, ଯୋଉଟା ଆବୃତ କରିଛି, ଯୋଉଟା କି ସେପାରେଟ କରୁଛି, ତାକୁ ଆପଣ କଣ କରିବାକୁ ପଡିବ ନା ତାକୁ ଦୂରେଇ ଦବା ନିହାତି ଦରକାର। ତାପରେ ଶ୍ରୀ ଅରବିନ୍ଦ କିଛି ବାଟ ଗଲା ପରେ, vision in trance is the vision no less than the vision in the waking state. It is only the condition of the recipient consciousness that varies. ତେଣୁ ଚେତନାର ଅନୁସାରେ, ଆପଣଙ୍କ ଚେତନାର ଅଗ୍ରଗତି ଅନୁସାରେ ଭିଜନ ଗୁଡାକ ଭାରି କରୁଛି ବୋଲିକି ଶ୍ରୀ ଅରବିନ୍ଦ କହୁଛନ୍ତି। The inner vision can see objects. ଗୋଟେ ହଉଛି ଆଉଟର ଭିଜନ, ଗୋଟେ ହଉଛି inner vision. Inner vision can see the object, ଦେଖିପାରୁଛି, but it can see instead of vibration of the forces which act through it, the object. ତାପରେ ସେଠୁ ଭାରି ସୁନ୍ଦର କଥା ଲେଖୁଛନ୍ତି, visions are of all kinds, ବିଭିନ୍ନ ପ୍ରକାର ଅଛି, ସବୁ ପ୍ରକାର ଅଛି। Some are merely suggestions of what wants to be or trying to be. Some indicate the approach of thing or movement towards it. ଦ୍ୱିତୀୟ ପର୍ଯ୍ୟାୟରେ some indicate that the thing is being done. ତିନି ପ୍ରକାର କଥା କହୁଛନ୍ତି, ବିଭିନ୍ନ all kinds କଥା କହୁଛନ୍ତି। ପ୍ରଥମଟା କ'ଣ କରୁଛି? Some are merely suggestions, ଖାଲି ସଜେସନ ଦଉଛି, of what one wants to be or trying to be, କ'ଣ ହବା ପାଇଁ ଚେଷ୍ଟା କରୁଛି କିମ୍ବା ହବା ପାଇଁ ଚେଷ୍ଟା କରୁଛି ତାରି ବିଷୟରେ। ସେକେଣ୍ଡଟା କହୁଛି କ'ଣ? Some approach of the thing or movement towards it, ଆମେ ତାକୁ ହବା ପାଇଁ ଆମେ କି ଆପ୍ରୋଚ କରୁଛୁ, ତାକୁ କେମିତି ଯାଉଛୁ। ତୃତୀୟ କାଟାଗୋରୀ କହୁଛନ୍ତି some indicate that the thing is being done, ଏସବୁ କାମ ବର୍ତ୍ତମାନ ପର୍ଯ୍ୟବେସିତ ହଉଛି, ରହୁଛି। ତାପରେ ଆମେ ଟିକେ ସ୍କିପ୍ କରି ଯାଉଛୁ। Everything is not physical, everything not physical is seen by the inner vision. ଯୋଉଗୁଟାକ physical ନୁହଁ, ଯାହାର ଶାରୀରିକ ସ୍ଥିତି ନାହିଁ, ସେ କୋଉଠି ନା ଇନର ଭିଜନରେ ଦେଖାଯାଏ। Subtle images can be images of all things in the world. ପୃଥିବୀରେ subtle vision can be images, ଏଟା ହଉଛି ପ୍ରତିମୂର୍ତ୍ତି ସାଙ୍ଗରେ ଥାଏ। ତାପରେ ଗୋଟେ ଶ୍ରୀ ଅରବିନ୍ଦ କଲର ଉପରେ କହୁଛନ୍ତି, when the inner vision opens, ଯେତେବେଳେ ଆପଣଙ୍କର ଅନ୍ତର୍ଦୃଷ୍ଟି ଯେତେବେଳେ ଖୋଲିବା ଆରମ୍ଭ କରେ, inner vision opens, there can come before it all that ever was or is now in the world. ଯେତେବେଳେ ଖୋଲିଯିବ, ବିଭିନ୍ନ ଜିନିଷ ଯାହାକୁ ପୃଥିବୀରେ ଅବସ୍ଥିତ ଅଛି, ସେଗୁଡ଼ା ସବୁ ଆପଣଙ୍କ ସେ ଭିଜନ ଭିତରକୁ ଆସିବ। Even it can open to the things that will be hereafter. ତାପରେ ଯାହା ଘଟିବାକୁ ଯାଉଛି ସିଏ ମଧ୍ୟ ପଳେଇ ଆସିବ, କିନ୍ତୁ କଣ୍ଡିସନ ହଉଛି କ'ଣ? ଇନର ଭିଜନଟା ଖୋଲିବା ଦରକାର। So there is nothing impossible in seeing thus the figures and the things of the past. ଏ ଯୋଉ ବସିକିରି ସବୁ ଇଏ କରୁଛନ୍ତି, ସବୁ ସାଧନା କରୁଛନ୍ତି, ଯୋଉ ମାନେ ବସିକିରି ଠକୁଛନ୍ତି ଆପଣଙ୍କୁ ବସିକିରି। ତେଣୁ ସେ କ'ଣ କରୁଛନ୍ତି ନା ଯଦି ଭିଜନ ଥିବ, ତାହେଲେ ଯୋଉଟା ଅତୀତରେ ଯାହା ସବୁ ଘଟି ଯାଇଛି, ସେଗୁଡ଼ିକ କ'ଣ ହବ ନା ଦେଖିବାକୁ ସୁବିଧା ହେଇଯିବ, ଆପଣମାନେ ସବୁ ଦେଖିପାରିବେ। ତାପରେ କିଛି ବାଟ ଗଲା ପରେ ଆମେ ଦେଖିବା, a concentrated mind is not always necessary for seeing the light. ଆମେ ଯୋଉ ଭିଜନରେ ଲାଇଟ୍ ଦେଖୁଛନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି କନସେନ୍ଟ୍ରେଟେଡ ମାଇଣ୍ଡ ମାନେ ଦରକାର ନାହିଁ, ନେସେସାରଲି ଦରକାର ନାହିଁ। If there is an opening anywhere in the consciousness, ଚେତନା ଭିତରେ ଯଦି ଗୋଟେ ଉନ୍ମିଳନ ଭାବ ଅଛି, That is sufficient, ସେଥିରେ ହେଇପାରିବ। ତାପରେ ଲାଇଟ୍ କଥା କହୁଛନ୍ତି। The light outside means a touch of influence of the force indicated by the light. ସେଠୁ ତାପରେ କହୁଛନ୍ତି, golden is truth light, blue ହେଉଛି spiritual force from the upper plane. ତେଣୁ ଏଇ ଯୋଉ ଲାଇଟ୍ ଆପଣମାନେ ସବୁ ବିଭିନ୍ନ ଜାଗାରେ ସବୁ ଦେଖୁଛନ୍ତି, ବସିଛନ୍ତି, ଭାରି କନସିୟସଲି ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଭିଜନ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଲ୍ଡେନ ହେଉଛି ଟ୍ରୁଥ ଲାଇଟ୍। ଯଦି ଗୋଲ୍ଡେନ କଲର ଦେଖୁଛନ୍ତି, that is a truth light. Blue colour ହେଉଛି କ'ଣ ନା spiritual force from the upper plane, while the light within means it has penetrated or established frequently ଯୋଉଟାକୁ ଦେଖୁଛନ୍ତି। ତାପରେ କହୁଛନ୍ତି ଲାଇଟ୍ ଆବୋଭ, ଯୋଉ ଉପର ଲାଇଟ୍, ତାର ଅର୍ଥ ହଉଛି କ'ଣ? A force descending upon the mind. ଯୋଉ ଲାଇଟ୍ କହୁଛନ୍ତି, ଲାଇଟ୍ ଅଫ the ଆବୋଭ, ଉପରର ଜ୍ୟୋତି କଥା କହୁଛନ୍ତି କ'ଣ? ସେଟା ହଉଛି କଥା ହଉଛି କ'ଣ ନା force descending upon the mind, ଯୋଉଟା କି ମନ ଉପରେ ଯୋଉ ଫୋର୍ସଟା, ଶକ୍ତିଟା ଅବତରଣ କରୁଛି। Light around a general enveloping influence, ତେଣୁ ତାକୁ ଆପଣ ଇଏ କହୁଛନ୍ତି। ତାପରେ ଆପଣ ବହୁତ ସମୟରେ ସୂର୍ଯ୍ୟ ଦେଖନ୍ତି, ଚନ୍ଦ୍ର ଦେଖନ୍ତି, ତାରା ଦେଖନ୍ତି, ଭିଜନରେ ସବୁ ବିଭିନ୍ନ ପ୍ରକାର ଦେଖନ୍ତି। ମୁଁ ଭାବୁଛି ଆପଣମାନେ ଦେଖୁଥିବେ, ମାନେ ଏକୁ ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ଏତେ ବର୍ଷର ସାଧନା ହେଇଛି ମାନେ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ସପିରିଏନ୍ସ କିଛି କିଛି ରହୁଥିବ। ଶ୍ରୀଅରବିନ୍ଦ କହୁଛନ୍ତି, the sun is the symbol of the concentrated light of truth. ସୂର୍ଯ୍ୟ ଯଦି ଦେଖୁଥିବେ, ତାହା ସିମ୍ବଲିକାଲି କ'ଣ ହଉଛି? ତାର ଅର୍ଥ ହଉଛି କନସେନ୍ଟ୍ରେଟେଡ ଲାଇଟ୍ ଅଫ ଟ୍ରୁଥ। ତାପରେ କହୁଛନ୍ତି ଦ ସନ୍ is, Surya is the truth from above. ସୂର୍ଯ୍ୟ ଯୋଉ ଦେଖୁଛନ୍ତି, ତାକୁ ସିମ୍ବଲିକାଲି ତାର ଅର୍ଥ ହଉଛି କ'ଣ ନା truth from above, in the last resort of the supramental truth. ଏ ଯୋଉ ସତ୍ୟ, ଇଏ ହଉଛି କ'ଣ ନା ସର୍ବଶେଷ ପାହାଚରେ ଏବଂ ସେଟା ହଉଛି କ'ଣ ନା ଟ୍ରୁଥ ଫ୍ରମ୍ ସୁପ୍ରାମେଣ୍ଟାଲ ଟ୍ରୁଥ ବୋଲି କହୁଛନ୍ତି। ତାପରେ ସୁପର ମାଇଣ୍ଡକୁ ଡିଫାଇନ୍ କରୁଛନ୍ତି। Super mind is not mind at all. ଭାରି ସୁନ୍ଦର ଭାବରେ କହୁଛନ୍ତି ସୁପର ମାଇଣ୍ଡ କ'ଣ। Super mind is not mind at all, it is something different. ସମ୍ପୂର୍ଣ୍ଣ ଅଲଗା ଜିନିଷ। The sun indicates the truth directly perceived in whatever plane it may be. ସୂର୍ଯ୍ୟଟାକୁ ଦେଖାଉଛି କ'ଣ ନା indicates truth, Satya. It is the symbol of supermind, but the truth may come down into the other planes and then it is no longer. ଏ ମଧ୍ୟ ସୁପରମାଇଣ୍ଡକୁ ମଧ୍ୟ ଇଏ ସତ୍ୟ ଯୋଉଟା ସୁପରମାଇଣ୍ଡ କହୁଛନ୍ତି, ସେ ସୂର୍ଯ୍ୟଟା ମଧ୍ୟ ସୁପରମାଇଣ୍ଡକୁ ସିଗ୍ନିଫାଇ କରୁଛି, ଦେଖେଇ ଦଉଛି, ସିମ୍ବଲାଇଜ କରୁଛି। କିନ୍ତୁ truth may come down into the other planes. ସେ ସତ୍ୟଟା ବିଭିନ୍ନ ଲେୟାରକୁ, ବିଭିନ୍ନ ଆସୁଛି and then no longer supramental. କିନ୍ତୁ ସେ ସେଠି ଆଉ ସୁପ୍ରାମେଣ୍ଟାଲ ହେଇ ରହୁନାହାନ୍ତି, but modified to the substance of the other planes. ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଗଲା ବେଳକୁ ସେ ମଡିଫାଏଡ ହେଇଯାଉଛି ଆଉ ସବୁବେଳେ ସୁପର ମାଇଣ୍ଡକୁ ସିଗ୍ନିଫାଇ କରୁନାହିଁ। Still it is the direct light of truth. ତଥାପି ମଧ୍ୟ ଇଏ ହଉଛି ସତ୍ୟର, ଇଏ ହଉଛି ଗୋଟେ direct light. There are different suns କହୁଛନ୍ତି in different planes. There are different suns in the different planes. ଆମେ ତ ମାତ୍ର ଗୋଟିଏ ସୂର୍ଯ୍ୟ ଦେଖିଛୁ, କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କ ଲେଖାରେ ଲେଖୁଛନ୍ତି different suns in the different planes, each with its own colour. ସବୁ ଯାକର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ। But there are no also suns of the similar colour above. ସେଇଭଳିଆ ମଧ୍ୟ ଉପରେ ମଧ୍ୟ ସେଇ ରଙ୍ଗର ସୂର୍ଯ୍ୟ ପାଇବେ, only more bright, from which these minor suns derive their light and power. ଏତେ ଉଜ୍ଜଳ ତେଜଦୀପ୍ତ ଯେ ତାଙ୍କ ପାଖରୁ ଏଇ ଯୋଉ ଛୋଟ ଛୋଟ ସୂର୍ଯ୍ୟମାନେ ଆଲୋକ ଉଦୟର ପାଆନ୍ତି। ଆମେ ଜାଣିଛୁ, ଶ୍ରୀ ଅରବିନ୍ଦ ଯୋଉ ଲେଖିଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ, the sun from which we kindle all our suns. ମାକୁ କହୁଛନ୍ତି, ଏଇ ଯୋଉ ସୂର୍ଯ୍ୟ ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି ସୁପ୍ରିମ ସୂର୍ଯ୍ୟ ମା, ଯାହାଠାରୁ କି ଛୋଟ ଛୋଟ ଅନେକ ସୂର୍ଯ୍ୟ ତାଙ୍କ ଦ୍ଵାରା ଆଲୋକିତ ହୁଅନ୍ତି ବୋଲିକିରି କହୁଛନ୍ତି। ତାପରେ ଯୋଉ ସନ୍ ଗଲା ପରେ କହୁଛନ୍ତି ଯୋଉ ରେଡ୍ ସନ୍, ପୁରା ମାନେ ଆପଣ ଦେଖିଥିବେ ଗୋଟେ ଭିଜନରେ ଦେଖିଥିବେ, ପୁରା ମାନେ କଣ ଜ୍ୟୋତିର୍ମୟ ରେଡ୍ ସନ୍, ଲାଲ ସୂର୍ଯ୍ୟ ଦେଖୁଥିବେ, symbol of the true illumined physical consciousness, which is to replace the obscure ignorant physical consciousness in which men live now. ମଣିଷ ଜେନେରାଲି ଯୋଉ ଅବସ୍କ୍ୟୁର, ଯୋଉ ଅନ୍ଧାର ଅବିଦ୍ୟା ଭିତରେ ରହୁଛି, ତାକୁ ରିପ୍ଲେସ୍ କରିବା ପାଇଁ, ଡିସପ୍ଲେସ୍ କରିବା ପାଇଁ ଏଇ ଯୋଉ ସୂର୍ଯ୍ୟ ଦେଖୁଛନ୍ତି, ରେଡ୍ ସନ୍ ହଉଛି the symbol of true illumined physical consciousness ବୋଲିକିରି କହୁଛନ୍ତି। Red is the colour of the physical. ଯୋଉ ଲାଲ ରଙ୍ଗ ଯୋଉଟା କହୁଛନ୍ତି, colour of the physical. The red diamond is the mother's consciousness in physical. Red diamond colour ଯାହାକୁ ଦେଖୁଛନ୍ତି, ସେ ହଉଛି କଣ? Mother's consciousness in the physical. Surya colour ଆପଣ ଦେଖି ସାରିଲା ପରେ ପରେ ବର୍ତ୍ତମାନ ମୁନ୍, ଆପଣ ମଧ୍ୟ ଅଧିକାଂଶ ସମୟରେ ଚନ୍ଦ୍ର ଦେଖନ୍ତି। Moon indicate spiritually something that is spiritual ଆନନ୍ଦ, ଆଧ୍ୟାତ୍ମିକ ଆନନ୍ଦକୁ ସିଗ୍ନିଫାଏ କରୁଛନ୍ତି, ସିମ୍ବଲ କରୁଛନ୍ତି। The moon is a symbol of vision signifying usually spirituality in the mind. Moon ଯଦି ଆପଣମାନେ ଦେଖୁଥିବେ, ଯଦି ଭିଜନରେ ଆସୁଥିବେ, ସେ କଣ କହୁଛନ୍ତି? ସିଗ୍ନିଫାଇ କରୁଛନ୍ତି usually spirituality in the mind, ମନ ଭିତରେ ଆଧ୍ୟାତ୍ମିକତାକୁ କରୁଛନ୍ତି, or simply A spiritual consciousness, ଆଧ୍ୟାତ୍ମିକ ଚେତନାକୁ ସିଗ୍ନିଫାଇ କରୁଛନ୍ତି, ଦେଖୁ ବୁଝାଉଛି। It can also indicate the flow of spiritual ଆନନ୍ଦ, ମାନେ ଆଧ୍ୟାତ୍ମିକ ଆନନ୍ଦର ଫ୍ଲୋ। ଯେମିତି କହୁଛନ୍ତି, nectar is the moon according to the old tradition. ଆମେ ଆଗରୁ ବୁଝିଛୁ, ଯୋଉ ଆପଣ ଅମୃତ ବୋଲିକିରି ଯାହା କହୁଛନ୍ତି, that is the କଣ moon, nectar is in the moon. ସେ କଣ ହଉଛି ନା ଯୋଉ ଅମୃତର ଧାରା ସେ କହୁଛି କୋଉଠି ଅଛି ନା ମୁନରେ। ତାପରେ କହୁଛନ୍ତି, spiritual mind symbolized by moon, ମାନେ ତାର ସିଗ୍ନିଫିକାନ୍ସ ସ୍ପିରିଚୁଆଲ ମାଇଣ୍ଡକୁ ସିଗ୍ନିଫାଇ କରୁଛି, is the mind in the contact with them. ତେଣୁ ଆତ୍ମା ସହିତ ସଂଯୋଗୀକୃତ ହେଇଛି, ତାକୁ ରିଫ୍ଲେକ୍ଟ କରୁଛି, ସେଇଆକୁ କହୁଛନ୍ତି ସ୍ପିରିଚୁଆଲ ମାଇଣ୍ଡକୁ ସିଗ୍ନିଫାଇ କରୁଛି। The sun is the light of the truth, ସତ୍ୟକୁ ସିଗ୍ନିଫାଇ କରୁଛି। Moon only reflects the light of the truth, that is the difference. ସୂର୍ଯ୍ୟ ଆଉ ଚନ୍ଦ୍ର ଭିତରେ ପାର୍ଥକ୍ୟ କଣ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। The sun is the light of the truth, light of the truth. Moon କଣ କରୁଛି? ସେଇ ଯୋଉ ଲାଇଟଟାକୁ reflect the light of the truth. କେବଳ ସେ ହଉଛି, ସିଏ ହଉଛି ଅରିଜିନାଲ, ଇଏ କଣ କରୁଛି? ତାକୁ କେବଳ ଯେମିତି ରିଫ୍ଲେକ୍ଟ କରୁଛି। ଯେମିତି ଜାଣିଛନ୍ତି, ଚନ୍ଦ୍ରଟା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ, ତାଙ୍କ ସାଟେଲାଇଟ ହେଇକି ବୁଲେ ପୃଥିବୀ ଚାରିପଟେ, ଯୋଉ ଜାଣିଛନ୍ତି। ତାପରେ golden light means the light of the higher truth. ଯଦି ମାକ୍ସିମମ୍ ଟାଇମରେ ଯଦି ଆପଣ ଗୋଲ୍ଡେନ ଲାଇଟକୁ ଭିଜନରେ ଦେଖୁଥିବେ, ସେଟା ହଉଛି କଣ ନା light of the higher truth. The moon is the symbol of spirituality. ଯୋଉ ଜହ୍ନକୁ ଦେଖୁଛନ୍ତି, ସେ ହଉଛି କଣ ସ୍ପିରିଚୁଆଲିଟିକୁ ବୁଝାଉଛନ୍ତି। A golden moon means the power of spirituality full of the light of higher truth. ଯଦି ଗୋଲ୍ଡେନ ମୁନ୍ ଦେଖିଥିବେ, ତାହେଲେ ସେ ହଉଛନ୍ତି power of spirituality full of light of higher truth, ଉଚ୍ଚତର ସତ୍ୟର ଜ୍ୟୋତିକୁ ସିଗ୍ନିଫାଇ କରୁଛନ୍ତି, ଦେଖୁଛନ୍ତି। ତାପରେ କିଛି ସମୟ ପରେ ସୂର୍ଯ୍ୟ ଚନ୍ଦ୍ର ଦେଖିଲା ପରେ ତାରାକୁ ମଧ୍ୟ ଆପଣ ଭିଜନରେ ଦେଖୁଥିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the star signifies a creation or formation or promise of or power of creation or formation. ଯଦି ଷ୍ଟାରକୁ ଦେଖିଥିବେ, ଏଟା ସିଗ୍ନିଫାଇ କରୁଛି ଏ କ୍ରିଏସନ ସୃଷ୍ଟି, ଫର୍ମେସନ ତିଆରି ହେଉଛି, ପ୍ରମିଜ ପ୍ରତିଜ୍ଞା, or power of creation or formation. ତାପରେ ପୁଣି ବୁଝାଉଛନ୍ତି, star is always a promise of light to come. Star ହଉଛି କଣ ବୁଝାଉଛି? ଏ ପ୍ରମିଜ ଅଫ ଲାଇଟ୍, ଆଲୋକ ପାଇଁ, ଜ୍ୟୋତି ପାଇଁ ଗୋଟେ ପ୍ରମିଜ ଯୋଉଟା କି ଆସିବାକୁ ଚାହୁଁଛି। The star changes into sun when there is descent of light. ଆଲୋକଟା, ତାରାଟା ଜ୍ୟୋତିର୍ମୟ ହେଇଯାଏ, ସୂର୍ଯ୍ୟରେ ପରିଣତ ହେଇଯାଏ ଯେତେବେଳେ ଅଧିକ ଡିସେଣ୍ଡ ଅଫ ଲାଇଟ୍, ଯେତେବେଳେ ଜ୍ୟୋତି ମାନେ ପରମ ଜ୍ୟୋତି ଯେତେବେଳେ ତା ଉପରକୁ ଡିସେଣ୍ଡ କରି ଆସେ। ତାପରେ କହୁଛନ୍ତି, stars indicate the point of light in the ignorant mental consciousness. ଯୋଉ ତାରା ବୋଲିକରି କହୁଛନ୍ତି, ସେଟା କାହାକୁ ସିଗ୍ନିଫାଇ କରୁଛି? Star indicates the point of light, ଜ୍ୟୋତିର ପିଣ୍ଡ ଯୋଉ ପଏଣ୍ଟ ଅଫ ଲାଇଟକୁ in the ignorant mental consciousness, ଅବିଦ୍ୟା ଅଜ୍ଞାନରେ ଭରା ମାନସ ଚେତନାକୁ ସିଗ୍ନିଫାଇ କରୁଛି। ମୁନ୍ଟା ହଉଛି ସ୍ପିରିଚୁଆଲ ଲାଇଟ୍, ସନ୍ ହଉଛି ହାୟର ଟ୍ରୁଥ ଲାଇଟ୍, ଏଇଟାକୁ ସିଗ୍ନିଫାଇ କରୁଛି। ଯଦି ଆପଣ ଦେଖିଥିବେ, ସେଇ ଅନୁପାତ ଦେଖୁଥିବେ କଣ ଆପଣ ଦେଖୁଛନ୍ତି। ଷ୍ଟାରଟା ଦେଖାଉଛି କଣ? Light of the ignorant mental consciousness. Moon ଯଦି ଦେଖୁଥିବେ, ଭିଜନରେ ଆସୁଥିବ ସ୍ପିରିଚୁଆଲ ଲାଇଟ୍। ସନ୍ ଯଦି ଦେଖୁଥିବେ, ହାୟର ଟ୍ରୁଥ ଲାଇଟ୍। ତାପରେ କହୁଛନ୍ତି, a well formed illumined thought can be seen the spark of light. ଜ୍ୟୋତିର୍ମୟତା ଯଦି ଆସିବ, ତାହେଲେ ଆପଣ ଦେଖିବାର କିଛି ଅସୁବିଧା ନାହିଁ। Sparks or movements of the light indicate play of forces in the consciousness or around it. ଯଦି ଦେଖିବେ, ସ୍ପାର୍କ ଦେଖୁଥିବେ, ଚକ୍ରି ମାରିକି ଯେମିତି ଯୋଉ ମାନେ ଚପଳାର ଚକର ଯେମିତି ମାରି ପଳଉଛି, ଯଦି ତାକୁ ଦେଖୁଥିବେ। Sparks or movements of light indicate the play of forces in the consciousness, Chetana play or play of forces in the consciousness and around it. ତାପରେ କହୁଛନ୍ତି, ଫାୟାର ବେଳେ ବେଳେ ଦେଖୁଥିବେ, ନିଆଁ ଦେଖୁଥିବେ ମଧ୍ୟ ଭିଜନରେ। Fire indicates a dynamic action. Fire ସବୁବେଳେ ଜଳୁଛି, ଷ୍ଟାଟିକ ନୁହେଁ, ଡାଇନାମିକ ଆକ୍ସନ ବୋଲି କହୁଛନ୍ତି। ତାପରେ ଆଉ ଭାରି ସୁନ୍ଦର ମେସେଜଟେ କହୁଛନ୍ତି, colour and light are always close to each other. Colour ଆଉ ଲାଇଟ୍, ରଙ୍ଗ ଏବଂ ଆଲୋକ ପାଖାପାଖି ଥାନ୍ତି। Colour being more indicative, light is dynamic. Colour indicate କରାଏ, କିନ୍ତୁ ଲାଇଟ୍ର ଡାଇନାମିଜିମ୍ ଅଛି। Colour incandescent becomes light. ଯେତେବେଳେ ଇନକାଣ୍ଡିସେଣ୍ଟ କଲର ହେଇଯାଏ, ସେତେବେଳେ ଲାଇଟ୍ ହେଇଯାଏ। ତାପରେ କହୁଛନ୍ତି, gold indicates at its most intense something from the supramental. Gold colour, ଯଦି ଗୋଲ୍ଡ ଦେଖୁଥିବେ, ତାକୁ ଦେଖିଥିବେ something from supramental. Otherwise overmind truth or intuitive truth deriving ultimately from the supramental truth consciousness. ଯଦି ଗୋଲ୍ଡ ଦେଖୁଥିବେ, ତାହେଲେ ତାହା ସୁପ୍ରାମେଣ୍ଟାଲ ଲାଇଟ୍ ହେଇଥିବ, ନହେଲେ ଓଭର ମାଇଣ୍ଡ ଟ୍ରୁଥ ହେଇଥିବ, ନହେଲେ ଇଣ୍ଟୁଇଟିଭ ଟ୍ରୁଥ ହେଇଥିବ, କିନ୍ତୁ ଶେଷ ଗୁଡା ହଉଛି ଡିରାଇଭ୍ କୋଉଠି ହେଇଥିବ ନା ସୁପ୍ରାମେଣ୍ଟାଲ ଟ୍ରୁଥ କନସିୟସରୁ ଆସିଥିବ। ସମୟ ହେଇ ହେଇ ଯାଉଛି, ତଥାପି ଆମେ ଟିକେ ଦେଖିବା।
The violet light is that of the divine କ'ଣ କମ୍ପାସନ୍। ଯଦି ଆପଣ ଭାଉଲେଟ୍ ଲାଇଟ୍କୁ ଦେଖାଉଥିବେ, ତାହେଲେ ହେଉଛି କ'ଣ ହେଉଛି? କରୁଣା, divine compassion, grace. White light ଯଦି ଦେଖୁଥିବେ, light of the mother, divine consciousness, in which all others are contained and from which they can be manifested. ସେଟା ହଉଛି କ'ଣ ଯୋଉଟା କହୁଛନ୍ତି କ'ଣ ହଉଛନ୍ତି ଯୋଉ white light is the light of the mother, divine consciousness। ତାରି ଭିତରୁ ସବୁ ଯାକ ଆସୁଛନ୍ତି ଏବଂ ତାରି ଭିତରୁ ସମସ୍ତେ ଯାଉଛନ୍ତି। ପର୍ପଲ ଲାଇଟ୍ ମଧ୍ୟ ଦେଖନ୍ତି। Purple is the color of vital. Red ହଉଛି କ'ଣ? Depends upon the character of the color, for there are many reds. ବିଭିନ୍ନ ପ୍ରକାର ଲାଲ ରଙ୍ଗ ଦେଖିଥିବେ, but this may be the color of the physical consciousness. ତାପରେ ଭାରି ସୁନ୍ଦର କଥା କହୁଛନ୍ତି, four lights were the light of truth. White purely ହଉ, purely purity, white signify କରୁଛି ପ୍ୟୁରିଟିକୁ ଆଉ power of the divine truth. Green color, active energy of for work. Blue, spiritual consciousness of the divine truth. Gold, knowledge. ତେଣୁ ଏଇଭଳିଆ ଚାରିଟି ଜିନିଷ କଥା କହୁଛନ୍ତି। ତାପରେ କହୁଛନ୍ତି ତ ଆରୋ, ଯୋଉ ଆରୋ ବୋଲିକି ଦେଖିଛନ୍ତି, ସେ ଆରୋ ହଉଛି the symbol of the force which goes to the aim. ଲକ୍ଷ୍ୟସ୍ଥଳକୁ ଯେମିତି ଭେଦିକି ଯାଉଛି, ସେଇଟା ହଉଛି arrow. Blue, higher mind. Bells heard, ଯୋଉ ଶବ୍ଦ ଶୁଭୁଛି, usually the signs of progress in sadhana. Talk talk ଯୋଉ ଶବ୍ଦ ହଉଛି, ବେଲ୍ ବାଜିବାର ଶବ୍ଦ ଯଦି ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ତ କହୁଛି କାହିଁକିନା ଆଲୋଚନା ହେଇଛି ଏଥିରେ କ'ଣ ଭଏସେସ୍ ଆଣ୍ଡ ସେକେଣ୍ଡଟା ହଉଛି ଭିଜନ ବୋଲିକିରି କହୁଥିଲେ। ତେଣୁ କହୁଛନ୍ତି ଯେ ବେଲ୍ ଗୋଟେ ବାଜୁଛି, ଘଣ୍ଟି ମଣ୍ଟି ବାଜିବାର ଯଦି ଶବ୍ଦ ଶୁଣୁଥିବେ, sign of the progress in sadhana, progress to come. ସାଧନା କରୁଛନ୍ତି କିମ୍ବା ଆଗକୁ ଯାଇ ପ୍ରୋଗ୍ରେସ ଆସୁଛି। ଯଦି ସାପ ଦେଖିଥିବେ, the snake form is a symbol of energy and white blue light may be that of the mother's consciousness. ତେଣୁ ସାପକୁ ଦେଖି ଯୋଉ ଆମେ ଡରିଯାଉ, ଇଏ କରୁ, କିନ୍ତୁ କଥା ହଉଛି symbol of energy in the higher consciousness. ତାପରେ କହୁଛନ୍ତି, no, not two separate colors, but whitish blue. Whitish blue ଯଦି ମିଶି ଦେଖୁଛି, ହ୍ୱାଇଟିସ୍ ବ୍ଲୁ, ସେ କହୁଛନ୍ତି ଗୋଟେ ବ୍ଲୁ when Shri Aurobindo's light. ମାଙ୍କର ଯେମିତି ହ୍ୱାଇଟ୍ ଲାଇଟ୍ ଦେଖୁଛନ୍ତି, ହ୍ୱାଇଟିସ୍ ବ୍ଲୁ ଯାଉଛନ୍ତି ଶ୍ରୀ ଅରବିନ୍ଦଙ୍କ light. The light is a manifestation of the force. ସେ ହ୍ୱାଇଟିସ୍ ଲାଇଟ୍ କ'ଣ ଦେଖାଉଛି? The manifestation of the force, the nature of the force being indicated by the color of the light. ତାପରେ ଗୋଟେ ଜିନିଷ ଦେଖିଥିବେ, ବ୍ଲୁ କଲର ବି ଆପଣ ଦେଖିଥିବେ ଅନେକ ସମୟରେ। Blue is the normal color of the spiritual plane. Blue color ଯଦି ଦେଖିଥିବେ, ସେଟା ହଉଛି normal color of spiritual plane. Moonlight indicate the spiritual mind and its light. Moonlight ଯଦି ଦେଖିଥିବେ, ମୁନଲାଇଟ୍ର ସିଗ୍ନିଫିକାନ୍ସ ହେଉଛି କ'ଣ? Indicate spiritual mind and its light. ତାପରେ ଆମେ ଆଉ ଟିକେ ଆଗେଇ ଯିବା। The pale whitish blue light is Sri Aurobindo's light. It is the blue light modified by the white light of the mother. ଆମେ ଟିକେ ଆଗକୁ ଚାଲିଯିବା। ଆଉ ଗୋଟେ ଦିଟା ଟାଇମ୍ ତ ହେଇ ଆସିଲାଣି। ତାପରେ ଦ କଞ୍ଚ, ଶଙ୍ଖ ଯଦି ଦେଖିଥିବେ, is the symbol of the spiritual cell call. ଯଦି ଶଙ୍ଖ ଫୁଙ୍କା ଯଦି ଆପଣ ଦେଖିଥିବେ, ଶଙ୍ଖ ଫୁଙ୍କା ମାନେ କ'ଣ? ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଶଙ୍ଖ ଫୁଙ୍କା ମାନେ ଆବାହନ କରାଗଲା ଯେ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ତେଣୁ ଏଠି ମଧ୍ୟ ସେଇଆ, the conch is the symbol of spiritual call. The conch is the call to realization. ଯେତେବେଳେ ଶଙ୍ଖ ବାଜିବ, ସେତେବେଳେ ଦେଖୁଛନ୍ତି କ'ଣ ନା କଞ୍ଚ କ'ଣ? Call to realization. The conch is perhaps the proclamation of victory. ବିଜୟର ମାନେ ଇଏ ଦେଖାଉଛି। ତାପରେ କହୁଛନ୍ତି ବୀଣା ଯୋଉ ଦେଖୁଛନ୍ତି, ସେଟା ହଉଛି ହାରମୋନି। କ୍ରାଉନ୍ ଯଦି ସିଂହାସନ ଦେଖୁଛନ୍ତି, ଦ ସାଇନ୍ ଅଫ୍ ଫୁଲଫିଲମେଣ୍ଟ। ଯଦି ବହି ଦେଖୁଥିବେ, indicate some kind of knowledge. Ears, କାନ ଗୁଡ଼ା ଦେଖୁଥିବେ, signify usually the place of inspired knowledge or else inspired expression. Red and gold means truth and power joined together. ତାପରେ ଯଦି ଘରର ସିମ୍ବଲ ଯଦି ଆପଣ ଇଏ ଦେଖୁଥିବେ, ତ building is the symbol of new creation. Pyramid ଯଦି ଦେଖିଥିବେ, symbol of aspiration, reddish perhaps because it is physical. Sphinx ଯଦି ଦେଖିଥିବେ, ସ୍ଫିଙ୍କ୍ସ ସିମ୍ବଲିକାଲି ଯଦି ଦେଖିଥିବେ, symbol of eternal quest that can only be answered by the secret knowledge. ତାପରେ କହୁଛନ୍ତି ଯଦି କ୍ରସ୍ ଯୋଉ ଦେଖିଥିବେ, ଯୋଉ କ୍ରୁଶବିଦ୍ଧ ଯୋଉ କ୍ରସ୍ ଦେଖୁଛନ୍ତି, ତାକୁ ଯଦି ଦେଖିଥିବେ, sign of triple being, transcendent, universal and individual. ତାପରେ ସେଠୁ ପୁଣି କହୁଛନ୍ତି, circular movement and the chakra are the sign of energy in action, generally creative action. ତାପରେ କହୁଛନ୍ତି ସୁଦର୍ଶନ ଚକ୍ର ଯଦି ଦେଖିଥିବେ, ସିମ୍ବଲ ହଉଛି ଆକ୍ସନ ଅଫ ଶ୍ରୀକୃଷ୍ଣ ଫୋର୍ସ।
ରିଭଲଭିଂ ଡିସ୍କ ଯଦି ଦେଖିଥିବେ, means a force in action of the nature, ତେଣୁ କାମ କରୁଛି, ଏସବୁ ଜିନିଷ ଦେଖୁଛନ୍ତି। ଟାଇମ୍ ହେଇ ଆସୁଛି, ସାରିବାକୁ ହବ। ଯଦି ରେଲୱେ ଲାଇନ୍ ଦେଖିଥିବେ, is a symbol of rapid progress. Aeroplane, steamer, train ଯଦି ଦେଖିଥିବେ, symbol of rapid progress and forward movement. ତାପରେ କହୁଛନ୍ତି ଇନସେନ୍ସ ଷ୍ଟିକ୍, ଯଦି ଧୂପ ଯଦି ସେ ଭିଜନରେ ଯଦି ଆସୁଥିବ, symbol of self consecration. The bow is a symbol of force sent out to reach the mark, ଯୋଉ ଧନୁ ତୀର। ହୁଇଲ୍ ଯୋଉ ଚକା, sign of action of force. ତାପରେ କହୁଛନ୍ତି tobacco is associated with tamasa, incense stick with the adoration. ଯଦି ଧୂପକାଠି ଦେଖିଥିବେ ତାହେଲେ ସେ ଆଡୋରେସନ, କିନ୍ତୁ ଯଦି ଟବାକୋ ସିଗାରେଟ ଫିଗାରେଟ ଯଦି ଦେଖିଥିବେ ତାହେଲେ ସେ ହେଉଛି କଣ ନା ତାମସିକତା। ଇମେଜ ଅଫ ଜର୍ଣ୍ଣିଂ, ଯାତ୍ରା କରୁଥିବା ଯଦି ସିମ୍ବଲ ଦେଖିଥିବେ ତାହେଲେ movement in life and progress in sadhana. A journeying in a boat, ଯଦି ମାନେ ଯଦି ଡଙ୍ଗା ଫଙ୍ଗା ଜାହାଜରେ ଯାତ୍ରା କରୁଛନ୍ତି ତାହେଲେ ହେଉଛି କଣ movement in the yoga, often advance or progress. Journeying ଯଦି ଘୋଡ଼ା ଚଢ଼ିକି ଯାଉଥିବେ ତାହେଲେ ଦେଖୁଥିବେ ସିମ୍ବଲିକ ମିନ୍ କରୁଛି କଣ ନା progress, movement in life, work or sadhana. ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି, ସମୟ ତ ହେଇ ଆସିଲାଣି। ତେଣୁ ଯଦି ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି, ତେଣୁ କନକ୍ଲୁଡ କରିବା ଆମେ ସେଠୁ କଣ କହୁଛେ, ବିଭିନ୍ନ ପ୍ରକାର ଭିଜନ ଆମେ ଦେଖୁ, ଆମର ରିଅଲାଇଜେସନ ଆସେ, ଆମେ ଭିଜନ ଆଉ ରିଅଲାଇଜେସନକୁ ନେଇକରି ଚାଲୁ। ତେଣୁ ବିଭିନ୍ନ ପ୍ରକାର ସାଧନାରେ ବିଭିନ୍ନ ପ୍ରକାର ସ୍ଥିତିରେ ସାଧକମାନଙ୍କ ପାଖକୁ ବିଭିନ୍ନ ପ୍ରକାର ସେମାନଙ୍କ ରିଅଲାଇଜେସନ ଆସେ, ବିଭିନ୍ନ ପ୍ରକାର ଭିଜନ ଦେଖନ୍ତି, ବିଭିନ୍ନ ପ୍ରକାର କଲର ଦେଖନ୍ତି ଆଉ ବିଭିନ୍ନ ପ୍ରକାର ଭଏସ ମଧ୍ୟ ଶୁଣନ୍ତି। ଅଧିକାଂଶ ସମୟରେ ଏଗୁଡ଼ା ସବୁ ଅକଲ୍ଟ ପ୍ଲେନରୁ ଆସେ, ଯୋଉଟାକି ମିସଲିଡ୍ କରେ। କିନ୍ତୁ ଯଦି ତାର ଟ୍ରୁଥ ଥିବ, ଯଦି ସିଗ୍ନିଫିକାନ୍ସ ଥିବ, ସେଟା ହେଉଛି ସାଧନାରେ ହେଲ୍ପଫୁଲ। ତେଣୁ ଆମେ କଲରକୁ ଦେଖିବା, ତାର ସିଗ୍ନିଫିକାନ୍ସ ଜାଣିବା। ବିଭିନ୍ନ ପ୍ରକାର ଜାଗା ଯାତ୍ରା ଏସବୁ ଜିନିଷ, ଚକ୍ର ଠାରୁ ଆରମ୍ଭ କରି ଡଙ୍ଗା, ଜାହାଜ, ବୋଟ, ଏରୋପ୍ଲେନ, ବିଭିନ୍ନ ପ୍ରକାର ଜିନିଷ ଦେଖୁ, ଲାଇଟ୍ ଦେଖୁ, ସନ୍ ଦେଖୁ, ଷ୍ଟାର ଦେଖୁ, ମୁନ୍ ଦେଖୁ, ତାର ସିଗ୍ନିଫିକାନ୍ସ ଅଛି। କିନ୍ତୁ ଗୋଟିଏ ଜିନିଷ ସତ୍ୟ କଣ, ଆମେ ଯାହା ବି ହଉନା କାହିଁକି, ଯଦି ଟ୍ରୁ ସେନ୍ସରେ ଆସିବ, ଯଦି ତାର ସାଇକିକ ସହିତ ଟିକେ ସଂଯୋଗ ଥିବ, ତାହେଲେ ନ୍ୟାଚୁରାଲି ସାଧନାରେ ହେଲ୍ପଫୁଲ ହବ, ସେଥିରେ ସନ୍ଦେହ ନାହିଁ। ତେଣୁ ଆମେ ପରବର୍ତ୍ତୀ ଅବସ୍ଥାରେ ହୁଏତ ଆମେ ତା ଭିତରକୁ ଟିକେ ଆଉ ଟିକେ ଡିପର ସେନ୍ସରେ ଯିବା, କିନ୍ତୁ ଆଜି ସମୟ ହେଇଯାଇଛି, ଆମକୁ ଏଇଠି ରଖିବାକୁ ପଡିବ ଏବଂ ତାରି ଭିତରେ ଆମକୁ ଲକ୍ଷ୍ୟ କରି ଭିନ୍ନ ପୃଥିବୀ ଭିତରକୁ ଯିବାକୁ ପଡିବ। ବନ୍ଦେ ମାତରମ୍।